ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ very good morning.
Yes, of course, ଏପର୍ଯ୍ୟନ୍ତ ଆପଣମାନେ ଇତିହାସ ଦେଖୁଥିଲେ ଏବଂ ଇତିହାସର ଆଇନା ଭିତରୁ ଆପଣ ବାହାରି ଆସନ୍ତୁ, ବର୍ତ୍ତମାନକୁ ଆସନ୍ତୁ ଏବଂ ବର୍ତ୍ତମାନରେ ଆମେ ପହଞ୍ଚି ସାରିଛନ୍ତି। ଆଜି ଏମିତି ଜଣେ ଅତିଥିଙ୍କୁ ଡାକିଛୁ, ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ଅତିଥି ନାଟକ, ସିନେମା, ସିରିଏଲ ସବୁ ଇଣ୍ଡଷ୍ଟ୍ରିରେ ପରଫେକ୍ଟ ଏବଂ ରେଡ଼ିଓ ନାଟକରେ ମଧ୍ୟ ପରଫେକ୍ଟ।
ରେଡ଼ିଓ ବି ରେଡ଼ିଓ।
ଏବଂ ରେଡ଼ିଓ ନାଟକରେ ଯେତେବେଳେ ଆସେ କଥା, ସେତେବେଳେ ଆସେ କଥା ଅଡ଼ିଓର କଥା ଏବଂ ଅଡ଼ିଓରେ ଆଙ୍କରିଂର ସୁଯୋଗ ମଧ୍ୟ ପାଆନ୍ତି ଏବଂ ସେ ଆଙ୍କରିଂ ମଧ୍ୟ କରନ୍ତି। ଏକାଧାରରେ ଜଣେ ଉପସ୍ଥାପକ ଓ ଅଭିନେତା ଆଜି ଆମ ସହିତ ଅଛନ୍ତି, ଯିଏକି ଆସିଛନ୍ତି ବ୍ରହ୍ମପୁରରୁ।
ଏବଂ ତାଙ୍କ ନାଁ ଯେତିକି ଅନମୋଲ, ତାଙ୍କ କାମ ବି ସେତିକି ଅନମୋଲ। ଆଉ ସେ ବହୁତ ହି ବଢ଼ିଆ ଲୋକ। ଖାଲି ଏତିକି ନୁହେଁ, ଗୀତ ଗାଆନ୍ତି ଆଉ ସେ ବି ପପ୍ ସିଙ୍ଗର।
ଏକ୍ଜାକ୍ଟଲି। ସୋ ଆଜି ଆସନ୍ତୁ ସ୍ୱାଗତ କରିବା ବ୍ରହ୍ମପୁରରୁ ଆସିଥିବା ଅତିଥି ଭାବରେ ଆମ ସହିତ ଆଜି ଅଛନ୍ତି ଅମୂଲ୍ୟ ଅନମୋଲ ବେହେରା ମହୋଦୟ।
ଅନମୋଲ।
ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ସୋ ଏଇ ଯୋଉ ଅମୂଲ୍ୟ ଅନମୋଲ ବେହେରା ଆପଣ ଲଗେଇଛନ୍ତି
No,
ଅନମୋଲଟା ନିଜେ ଲଗେଇଛନ୍ତି ବୋଧେ?
ଅମୂଲ୍ୟ ଅନମୋଲ ମାନେ ଅମୂଲ୍ୟର ମିନିଂ ଯାହା, ଅନମୋଲର ମିନିଂ ହିନ୍ଦୀରେ ସେଇଆ, ସେଥିପାଇଁ ହେଲା।
ହଁ,
ସରି, ମୋ ବେହେରା ନାହିଁ, ମୋ ଆକ୍ଚୁଆଲି ନାଁଟା ହେଉଛି, ମୋର ଅଫିସିଆଲ ନାଁ ହେଉଛି ଅମୂଲ୍ୟ ରଞ୍ଜନ ସାହୁ।
ଆଚ୍ଛା,
ଓକେ, ସବୁ ବହୁତ ଜାଗାରେ ବହୁତ ଖବରକାଗଜରେ ବାହାରିଥିଲା ବେହେରା ବୋଲି।
ବେହେରା
କିଏ କୋଉଠି ବେଳେବେଳେ ମାନେ କ'ଣ Print mistake, Bai mistake କ'ଣ ଗୋଟେ
printing mistake.
ମୁଁ ସେଇଥିପାଇଁ ହିଁ ପ୍ରିଣ୍ଟିଂ ମିଷ୍ଟେକ୍ ନ କରିବା ପାଇଁ ଚାହିଁଲି।
ହେଇଯାଇଥିବ। ୟେସ୍,
ଅନମୋଲ ଏଇଟା କେବେ ଯୋଡ଼ିଲେ ଆଉ କ'ଣ ପାଇଁ ଯୋଡ଼ିଲେ?
ହଁ। ଏଇଟା ଗୋଟେ ମାନେ ସ୍ମଲ୍ ହିଷ୍ଟ୍ରି। ମୋର ଗୋଟେ ସାଙ୍ଗ, ମୁଁ ଯେତେବେଳେ ମୋ ମାନେ କ୍ୟାରିୟର ତ ମୋର ସିଙ୍ଗିଂରୁ ଷ୍ଟାର୍ଟ। ମୁଁ ଯେତେବେଳେ ମାନେ ଗୋଟେ ବ୍ୟାଣ୍ଡରେ ଆମେ ସବୁ ଗାଉଥିଲୁ, ମୋର ଗୋଟେ ସାଙ୍ଗ କିଟୁ, ଭଲ ସିଏ ଟ୍ରାଙ୍ଗୋ ପ୍ଲେୟାର କରେ। ସିଏ କହିଲେ, "ଅମୂଲ୍ୟ, ତମ ନାଁ ଅନମୋଲ ମିଶେଇ ଦିଅ ଗୋଟେ, ଅମୂଲ୍ୟ ମିନିଂ ଯାହା ଅନମୋଲ ତାହା।" ସେ ସାଙ୍ଗ ସିଏ ମୋତେ ଏଇଟା ଗିଫ୍ଟ ଦେଇଛନ୍ତି ଏ ନାଁଟା। ତ ସେଠୁ ମୁଁ ଦେଖିଲି ବର୍ତ୍ତମାନ ସମୟ ସବୁ ସର୍ଟ ନାଁକୁ ବେଶୀ, ଆପଣମାନଙ୍କ ଭଳି ମିଡ଼ିଆ ପର୍ସନ ମାନେ ବଡ଼ ନାଁକୁ ଆମେ ଦେଲେ ତାକୁ ଛୋଟ କରିଦିଅନ୍ତି। ସେଥିପାଇଁ ମୁଁ ଭାବିଲି ତ ଅମୂଲ୍ୟ ଅନମୋଲ କରିଦିଅ। ତାପରେ ପରେ ଏ ନାଁଟା ବେଶୀ ଲୋକ ବି ଗ୍ରହଣ କଲେ, ସେ ଦିନଠୁ ଚାଲିଲା ଏ ନାଁ।
ଓକେ, ଯେହେତୁ ସିଙ୍ଗିଂରୁ ଆରମ୍ଭ କଲେ ତ ଥିଏଟରକୁ କେବେ ଜଏନ୍ କଲେ ଏବଂ କ'ଣ ପାଇଁ ଜଏନ୍ କଲେ?
ଆଉ ଆପଣଙ୍କ ଲାଇଫର ସବୁ ଟର୍ଣ୍ଣିଂ ଗୁଡ଼ା ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ।
ୟା।
ମାନେ ପପ୍ ସିଙ୍ଗର ହେଲେ, ସେ ସମୟରେ ସିଙ୍ଗର ମାନେ ପପ୍ ସିଙ୍ଗର ହେଲେ।
ହଁ, ପପ୍ ସିଙ୍ଗର ହେଲି। ମାନେ ମୁଁ ଆକ୍ଚୁଆଲି ଇଚ୍ଛାଟା ଥିଲା ମୋର ଆକ୍ଟର ହେବା ପାଇଁ, କିନ୍ତୁ କୌଣସି ମୁଁ ବାଟ ପାଉନଥିଲି, ଆକ୍ଟିଂ କେମିତି କରିବି, କ'ଣ କରିବି, କିଛି ତାର ବାଟ ପାଉନଥିଲି।
ଆଚ୍ଛା,
ତ ମୁଁ ମୋର ଘରେ ମୋର ଛୋଟ ଭାଇକୁ, ତାର ଗୋଟେ ସାଙ୍ଗକୁ ନେଇକି ଗୋଟେ ଆମେ ନିଜେ ନିଜେ ଗୋଟେ କାଠ ପେଢ଼ି ଏମିତି ପାନିଆରେ କାଗଜ ଦେଇକି ଗୋଟେ ବାଜା ବଜେଇକି ଆମେ ଗୋଟେ ରେକର୍ଡ଼ିଂ କଲୁ। ସେଇଟା ସେତେବେଳେ ଚାରିଆଡ଼େ ଏତେ ସିଡ଼ିର ପପୁଲାରିଟି ନଥିଲା, ସେତେବେଳେ କ୍ୟାସେଟ୍ ବାଜୁଥିଲା। ସେ କ୍ୟାସେଟ୍ଟା ଆମ ଲୋକାଲିଟିରେ ସେ ବାଜିଲା। ବାଜିବା ପରେ ପରେ ଗୋଟେ ସେଇ ସମୟରେ ଗୋଟେ ଅର୍କେଷ୍ଟ୍ରା ଟିମ୍, ଗୋଟେ ବ୍ୟାଣ୍ଡ ଗୋଟେ ମୋତେ ଇନଭାଇଟ୍ କଲେ। ତାପରେ ଦେଖିଲେ ସେମାନେ ମୋତେ ଭଏସ୍ ଟେଷ୍ଟ କରିକି କହିଲେ ଯେ ଆପଣ କ୍ଲାସିକାଲ ବା ସେମି କ୍ଲାସିକାଲ ଅପେକ୍ଷା ପପ୍ ସିଙ୍ଗର ଭଲ ହେଇପାରିବେ, ତେଣୁ ଆପଣ ପପ୍କୁ ଫଲୋ କରନ୍ତୁ। ତ ସେଦିନଠୁ ମୁଁ ବାଲି ଫ୍ରମ୍ ବର୍ଡ, ଆମର ଇଣ୍ଡିଆନ୍ ଯେତେ ସବୁ ପପ୍ ସିଙ୍ଗର ଅଛନ୍ତି, ବାପି ଲାହିରି, ଏଇଭଳିଆ ସେମାନଙ୍କ ଗୀତ ସବୁ ମୁଁ ଗାଇ ଚାଲିଲି। କିନ୍ତୁ ମୋର ଇଚ୍ଛାଟା ଥିଲା ଆକ୍ଟିଂରେ। ସେଇଠୁ ହେଇ ହେଇକି ହଁ, ମୁଁ ମାନେ ଗୋଟେ ଏନି ଗୋଟେ I just want to get a platform, ମାନେ ପବ୍ଲିକରେ କେମିତି ଆସିବି, ସେଇ ପାଇଁ ଗୋଟେ ବାଟ ଖୋଜୁଥିଲି।
ଗୋଟେ ଏଣ୍ଟ୍ରି କରିବା ପାଇଁ ଆପଣ ଏଇଟା।
ଥିଏଟର, ଆପଣ ଥିଏଟର କଲେଜ ମାନେ ଏଣ୍ଟ୍ରି କଲେ ଯେ 50ରୁ ଅଧିକ ଥିଏଟର ନାଟକରେ ଆପଣ ଅଭିନୟ କରିଛନ୍ତି,
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଭାଇ 90ରୁ ଅଧିକ ହେଇସାରିଲାଣି।
90ରୁ ଅଧିକ,
ହଁ, 90ରୁ ଅଧିକ ହେଇସାରିଲାଣି। 5ଟା କି 6ଟାରେ ସପୋର୍ଟିଂ କ୍ୟାରେକ୍ଟର, ବାକି ସବୁଥିରେ ହିରୋ କ୍ୟାରେକ୍ଟର ସବୁରେ। ମାନେ ସେ ବି ଫିଲ୍ମ ଟାଇପ୍ର ଥିଏଟର ଗୁଡ଼ାକ, ଗୀତ ନାଚ ପୁରା ସବୁ ଥାଇକି।
ଯାହାକୁ ଆମେ ଯାତ୍ରା ମଞ୍ଚ ବୋଲି କହୁ କି ଅପେରା ମଞ୍ଚ, ଓପନ ପ୍ୟାଣ୍ଡେଲ,
ନା, ନୋ, ନୋ, ଏକମୁଖୀ ରଙ୍ଗମଞ୍ଚ ଯାହା କହନ୍ତି। ଆଉ ଅପେରା ମୁଁ ଏକ୍ସପେରିମେଣ୍ଟ କରିବା ପାଇଁ କିଛିଟା ଯାତ୍ରା ନାଟକରେ ମଧ୍ୟ ଚାରି ପାଞ୍ଚଟା ଯାତ୍ରା ନାଟକରେ ବି ଅଭିନୟ କରିଛି, କାରଣ ସେ ଯେଉଁ ତାର ଭାଷ୍ଟନେସଟା, ବିରାଟ ବଡ଼ ଷ୍ଟେଜଟା ଜାଣିବା ପାଇଁ ବି କରିଛି କିଛି।
ସୋ ସେଠି ମନ ହେଲାନି ରହିଯିବା ପାଇଁ? କାହିଁକିନା ସେଠି ଥରେ ଗଲା ପରେ ଲୋକଙ୍କର ହ୍ୟୁଜ୍, ଯେମିତି କହିଲେ ଭାଷ୍ଟ କାନଭାସରେ ଲୋକଙ୍କ ତାଳି ଗାଳି ସବୁ କିଛି ଏକାଠି ମିଳିଯାଏ ସେଇଠି।
ହଁ, ସେଠି ତ ହୁଏ, କିନ୍ତୁ ସେଠି ଗାଳି ଯାହା ଆପଣ କହିଲେ ସତ କଥା। ମୁଁ ବହୁତ ନାଟକରେ ହିରୋ କଲା ପରେ ଗୋଟେ ଅପେରାରେ ଥରେ ମୁଁ ଦେଖିଲି ଅପେରାରେ ଭିଲିଆନ ମାନଙ୍କର ଗୁରୁତ୍ୱ ବେଶୀ, ଅପେରାରେ ହିରୋ ମାନଙ୍କ ଗୁରୁତ୍ୱ ଏତେ ନଥାଏ।
ହଁ,
ତେଣୁ ସେ ଡିରେକ୍ଟର ଯିଏ ଥିଲେ, କେଦାର ସାର୍ ମନେ ପଡ଼ୁଛି, ସିଏ ମୁଁ କହିଲି, "ସାର୍, ମୁଁ ଏଥର ଟିକେ ଭିଲିଆନ କରିବି।" "ନାଇଁ, ତମେ ତ ହିରୋ କର, କାହିଁକି ଭିଲିଆନ କରିବ?" "ନାଇଁ ସାର୍, ମୁଁ ଥରେ ଭିଲିଆନ କରିବି।" ଭିଲିଆନ କଲି ଆଉ ମୁଁ ଏତେ ମୋର ସେ ଭିଲିଆନୀଟା ହେଇଗଲା। ମୋର ମନେ ଅଛି, ଗୋଟେ ତଳେ ଜଣେ ମାଉସୀ ସେ ବସିକି, ହଜାର ହଜାର ଲୋକ ଦେଖନ୍ତି, ସେ ପୁରା ଆମର ଯାହା ସେ ଭାଷାଟା ମୁଁ ଅନ୍ the camera କହିପାରିବିନି, ସେଇ ଭାଷାରେ ସିଏ ମାଉସୀ ମାନେ ଯାହା ଗାଳି ପୁରା ସେ ଗାଳି କଲେ।
ପୁରା ବ୍ରହ୍ମପୁରୀ ଲାଙ୍ଗୁଏଜରେ।
ତ ମୁଁ ଭାବିଲି ଯେ ଇଏ Success, this is successful.
success.
Okay, ଆପଣ ଘର ବ୍ରହ୍ମପୁର, ବ୍ରହ୍ମପୁରରେ ନାଟକ କରି ରହିଗଲେ, ବ୍ରହ୍ମପୁରରେ ଯାତ୍ରା କରି ରହିଗଲେ, ଆପଣ ଇଣ୍ଡଷ୍ଟ୍ରିକୁ ଆସିପାରିଲେନି, ସେଇଟା ମନରେ ଦୁଃଖ ରହେ, କ୍ଷୋଭ ରହେ?
ହଁ, ନା, ମୁଁ ବର୍ତ୍ତମାନ ଧୀରେ ଧୀରେ ମାନେ ହଁ,
ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ଯେତେବେଳେ କି ୟୁଥ୍ ମାସ୍
ପିକ୍ ଟାଇମରେ ଯୋଉ ସମୟରେ
ପିକ୍ ସମୟରେ, ହଁ, ମାନେ ସେତେ ଆୱାରନେସଟା ନଥିଲା ବା କିଏ କହିପାରିଲେନି ବା ଆମେ ଜାଣିପାରିଲୁନି କିଛି ହେଲା, କିନ୍ତୁ ସିଲ୍କ ସିଟିରୁ ସିଲଭର ସିଟିକି ମୁଁ ବର୍ତ୍ତମାନ ଆସିଯାଇଛି, ବ୍ରହ୍ମପୁରରୁ କଟକକୁ।
ଓକେ,
ହଁ
ଚିକ୍ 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 ଚିକ୍
ଏବେ ଅଳ୍ପ କିଛି ସିନେମାରେ ମଧ୍ୟ ଆପଣ କାମ କରିଛନ୍ତି, ଅଳ୍ପ କିଛି, ସେଠି ବି ଅନମୋଲକୁ ଖୋଜିବାକୁ ପଡୁଛି।
ହଁ, ଠିକ୍। ହଁ ହଁ, 4-5, ହଁ, ଜଷ୍ଟ।
କେବେ ସେଟା କେବେ ବଡ଼ ହବ?
ସେ ଏବେ ହେଉଛି ଗୋଟେ ତେଲୁଗୁ ଫିଲ୍ମରେ ଗୋଟେ ଅଫର୍ ପାଇଛି। ସେଥିରେ ସେ ଫିଲ୍ମଟି 8ଟି ଭାଷାରେ ସେ ଫିଲ୍ମଟି ତିଆରି ଚାଲିଛି, ଡବ୍ ହେଉଛି, ଆଉ ସେଥିରେ ଗୋଟେ ଭଲ ଭୂମିକା ମିଳିଛି।
ଡବ୍ ହବ।
ଫିଲ୍ମର ନେମିଂ କରିନାହାନ୍ତି। ଇଲିଆରାଜା ଯେଉଁ ଆମର ଭାରତର ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ସେ ଫିଲ୍ମରେ ସେ ମ୍ୟୁଜିକ୍ ଦେଉଛନ୍ତି, ଆଉ ସେଥିରେ ହେଇଛି। ଆଉ ଓଡ଼ିଆ ଫିଲ୍ମରେ ମଧ୍ୟ ଏବେ ଗୋଟେ ଫିଲ୍ମରେ ଗୋଟେ କପ୍ ପୋଲିସ ଇନ୍ସପେକ୍ଟର ମିଳିଛି, ମାନେ ପାରାଲାଲ ଟୁ ହିରୋ ରୋଲ୍ ମିଳିଛି। ଆଉ ସାବାସ ଶିବୁ ବୋଲି ଗୋଟେ ଫିଲ୍ମ ସୁଟିଂ ଷ୍ଟାର୍ଟ ହେବ ଏବେ ଏଇ ଜଷ୍ଟ, ସେଇଥିରେ ମୁଁ ମେନ୍ ରୋଲ୍ ରିକ୍ସାବାଲା କ୍ୟାରେକ୍ଟରଟା, କିନ୍ତୁ is the hero, ସେ କ୍ୟାରେକ୍ଟରଟା ବି ମୁଁ କରୁଛି।
ହୁଁ ହୁଁ
ଓକେ, ଅମୂଲ୍ୟ ଅଛନ୍ତି ଆମ ସହିତ ଟେଲିଫୋନ ମାଧ୍ୟମରେ।
ଅମୂଲ୍ୟଙ୍କ ସହିତ କଥା ହେବା ପାଇଁ।
Good morning sir.
Good morning.
ଆଜ୍ଞା
ଅଜା ଭଲ ଅଛନ୍ତି?
ହଁ, କେତେ ବାବୁ ଆହୁରି good morning.
ଆଜ୍ଞା, Good morning.
Good morning.
ଆଚ୍ଛା, ଟିକେ ଅମୂଲ୍ୟ ବାବୁଙ୍କ ସାଙ୍ଗରେ କଥା ହେବି।
ଆଜ୍ଞା।
କଥା ହୁଅନ୍ତୁ, ଆପଣ ବି ତ ଅମୂଲ୍ୟ, ସେ ବି ଅମୂଲ୍ୟ, କଥା ହୁଅନ୍ତୁ।
ମୈତ୍ର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ମୁଁ ଜାଣିପାରିଲିନି।
ହଁ, ମୁଁ ଅମୂଲ୍ୟ ଆଚାର୍ଯ୍ୟ କହୁଛି, ଅନୁଗୁଳ ଭୂଷଣ ଷ୍ଟିଲରୁ।
ଆଚ୍ଛା, ହଉ ଭାଇ, ହଉ, ଆରେ ବାह, କ୍ୟା ବାତ ହେ! ସେଇଥିପାଇଁ ଆପଣ ଅମୂଲ୍ୟ ମୈତ୍ର କହିଲେ। ଭେରି ଗୁଡ୍, thank you, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ହଁ, ଆଉ ଏବେ ଟିକେ ଆପଣ ବଡି ଫିଟନେସ୍ କଣ ଇଏ ହେଇଯାଇଛି?
ମାନେ କ'ଣ ହେଇଛି, ବଢିଛି ନା କମିଛି ନା କ'ଣ କହୁଛନ୍ତି?
ନାଇଁ, ଟିକେ କମିଲା ଭଳିଆ ତ ଲାଗୁଛି ନା ଠିକ ଅଛି?
କମିଛି ମାନେ ନାଇଁ, ଆକ୍ଟିଂ ଇଣ୍ଡଷ୍ଟ୍ରି ପାଇଁ ଦରକାର ନା, ବେଶୀ ମୋଟା ହେଲେ ହବନି, ବଡି ଫିଟନେସ୍ ଦରକାର, ସେଥିପାଇଁ ରେଗୁଲାର।
ଆଉ ଏବେ କୋଉ ଇଏରେ ଅଛନ୍ତି କହିଲେ, ଏବେ କଣ ଡାଇରେକ୍ସନରେ କୋଉଠି ଅଛନ୍ତି?
ଆପଣ ଟେଲିଫୋନରେ ଥିଲାବେଳେ ଠିକ କହୁଥିଲେ ସେଇ କଥା।
ମୁଁ ଯାହା କହୁଥିଲି କେପି ଭାଇଙ୍କୁ, ସେଇ କାମ ଗୁଡ଼ାକ ବର୍ତ୍ତମାନ ଚାଲିଛି। ଆଉ
ସାବାସ ଶିବୁ କଥାଠାରୁ ନେଇ ତେଲୁଗୁ ସିନେମା କଥା ସବୁ କଥା କହୁଥିଲେ।
ଅଛି ତେଲୁଗୁ ଫିଲ୍ମ ଗୋଟେ ଆସୁଛି, ଆଉ ଗୋଟେ ଓଡ଼ି।
ଅମୂଲ୍ୟ ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଅଛନ୍ତି ଆମ ସହିତ।
ସୀମାଞ୍ଚଳ।
Good morning.
Good morning.
ଆଜ୍ଞା।
ଆଜ୍ଞା ସାର୍, କୋଉଠୁ କହୁଥିଲେ?
ସୀମାଞ୍ଚଳ ବେହେରା କହୁଥିଲି, ପାଟପୁରରୁ।
ହଁ।
ଆଚ୍ଛା।
ଓକେ, ପଚାରନ୍ତୁ।
ହଁ, ଅମୂଲ୍ୟ ଭାଇ,
ହଁ, ସୀମାଞ୍ଚଳ ଭାଇ କୁହନ୍ତୁ।
ଶୁଭ ସକାଳ।
ହଁ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆପଣମାନଙ୍କ ଆଶୀର୍ବାଦରୁ।
ଆଚ୍ଛା, ଆଉ କଣ ଖବର ସବୁ?
ଆଉ ଏଇ ତ ଚାଲିଛି ବର୍ତ୍ତମାନ ଲେଟେଷ୍ଟ ଆପଣ ଦେଖୁଛନ୍ତି ଟିଭିରେ, ଆଉ ଯାହା କାମ ସବୁ ଟିଭି ଦେଖିଥିବେ ଯଦି, କହୁଥିଲି କେପି ଭାଇ ଆଉ ଆମର ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରୁଥିଲି। ସେଇ
ଆଉ ଆମର ଆପଣ ନାଟକକୁ ଆପଣ କେବେ ଆସିଥିଲେ?
ନାଟକକୁ ଆସିକି ମୋର ଦେନ୍ 10 ଇୟର୍ସ, ବହୁତ ଦିନ ହେଲାଣି ନାଟକକୁ।
କାହା ଜରିଆରେ ଆସିଥିଲେ ଆପଣ?
ନାଟକକୁ ଆସିଥିଲି, ଜଣେ କାର୍ତ୍ତିକ ଭାଇ ବୋଲି ଜଣେ ମୋତେ ପ୍ରଥମେ ଆଣିକି ନାଟକ ଦେଖେଇଥିଲେ, କିନ୍ତୁ ମୋତେ ଏଷ୍ଟାବ୍ଲିଶ କଲେ ମହାନ ନାଟ୍ୟକାର ମୋର ଗୁରୁ ନାଟ୍ୟଶ୍ରୀ ରଘୁନାଥ ମିଶ୍ର।
ଆଜ୍ଞା।
ସିଏ ମୋତେ ଏଷ୍ଟାବ୍ଲିଶ କଲେ। ଓଡ଼ିଶାର ସେ ଜଣେ ଚର୍ଚ୍ଚିତ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ମଧ୍ୟ। ଆଉ ସିଏ ମୁଁ ରିକ୍ସାବାଲା ଆଉ ଭାଇନା ଭାଇନା ଏସବୁ ଗୀତ ତାଙ୍କର ବହୁତ ପପୁଲାର ଗୀତ, ସିଏ ମୋତେ ଏଷ୍ଟାବ୍ଲିଶ କରିଛନ୍ତି।
ହୁଁ।
ବା ଆମ ବନ୍ଧୁ ଅମୂଲ୍ୟ ଅନମୋଲ,
କେଜାଣି କୋଉଠି ଅର୍ଡର ଅର୍ଡର କହିଥାନ୍ତେ କିମ୍ବା ମାଇ ଲର୍ଡ କହିପାରିଥାନ୍ତେ, କୋଉଠି ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ବି ପଢେଇ ପାରିଥାନ୍ତେ।
ମାନେ କଣ ତମେ କହିବା ପାଇଁ ଚାହୁଁଛ କଣ?
ଆଇନ ପାଠ ପଢିଛନ୍ତି, ହଁ, ମାସ୍ କମ୍ୟୁନିକେସନ କରିଛନ୍ତି, ହିନ୍ଦୀରେ ବି ବହୁତ ବଢିଆ କୋର୍ସ କରିଛନ୍ତି।
ଓହୋ, ଏଲଏଲବି। ହଁ,
ଭାଇ, ଆଉ କିଛି କୋର୍ସ ରହିଗଲା ବାକି ପଢିବା କିଛି?
ବାକି କିଛି ରହିଗଲା କି?
ମାନେ ଏତେ ପାଠ, ଏତେ ପାଠ ଆକ୍ଟିଂକୁ ଆସିବେ ବୋଲି ପଢିଲେ?
ମାନେ ଝିଅମାନଙ୍କ ବାଉନ୍ସ ହେଇଯାଉଛି, ଏତେ ପାଠ ପଢୁଥିବା ପିଲାଟେ ବି ଅଛନ୍ତି।
ମାନେ ଜେନେରାଲି ଲୋକ ଭାବନ୍ତି କିଛି ନାହିଁ ତ ଚାଲ ଆକ୍ଟିଂ କରିବା।
ଯିଏ ଥିଏଟର କରନ୍ତି, ଯିଏ ନାଟତାମସା କରନ୍ତି, ମାନେ ସିଧାସଳଖ ଯଦି ବ୍ରହ୍ମପୁର ଲାଙ୍ଗୁଏଜରେ କହିବା, ଯିଏ ନାଟତାମସା କରନ୍ତି ସେ ପାଠ ପଢେନି,
ନା, ହଁ, ନାଟୁଆ ହେଇଗଲା କଣ ଦିଅ।
ହଁ, ଆପଣ ନାଟୁଆ ହେଇଗଲା।
ନାଟୁଆ ହେଇଗଲା ସେ ପାଠ ପଢେନି।
ହଁ, ୟେସ୍।
ଆପଣ ଏତେ ପାଠ ପଢିଛନ୍ତି ଆଉ ତା ବାଦେ କେବେ ଇଚ୍ଛା ହେଇନି କି ପାଠକୁ ୟୁଟିଲାଇଜ କରିବି?
ପାଠଟା ଏଇଟା ବେଟର, ଆଠୁ ଆଉ ବଡ଼ ଫିଲ୍ଡ ହିଁ କେଉଁଠି ନାହିଁ ଯେ ପାଠକୁ ୟୁଟିଲାଇଜ୍ କରିବା ପାଇଁ ମ୍ୟାଡ଼ାମ୍। କାହିଁକି ଆମର ମହାନ ଅଭିନେତା ଭାରତର କିଙ୍ଗ ଖାନ ଯାହାକୁ କୁହନ୍ତି, ବାଦଶାହ ଶାହରୁଖ ଖାନ, ସିଏ ଥରେ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣୁଥିଲି, ସେ କହିଥିଲେ ଯେ ପାଠ ଯଦି ନଥିବ ଆମେ ଆକ୍ଟିଂ ଲାଇନ୍ରେ ଆସିପାରିବାନି।
ପାଠ ବି ନଥିବ।
ହଁ, ସାଠ ବି ନଥିବ, ୟେସ୍, କରେକ୍ଟ। ତେଣୁ ସେ ଦେଖନ୍ତୁ, ଆଜି ଶାହରୁଖ ଖାନ ଏତେ ସକ୍ସେସଫୁଲ ହେଲେ ୱିଦାଉଟ୍ ନଥିଙ୍ଗ, ବହୁତ ମାନେ ହ୍ୟୁମିଲିଟି, ମାନେ ହମ୍ବୁଲ ବ୍ୟାକଗ୍ରାଉଣ୍ଡରୁ ଆସିକି। କାହିଁକି ହେଲେ? Because is well educated, highly educated. ସେ ଇଞ୍ଜିନିୟରିଂ ବି କରିଛନ୍ତି, ମାସ୍ କମ୍ୟୁନିକେସନ୍ ବି କରିଛନ୍ତି। ଏଇଥିପାଇଁ ସେଥିପାଇଁ ମୁଁ ଦେଖିଲି ଯେ ପାଠର ସବୁଗୁଡ଼ାକ ଆସ୍ପେକ୍ଟକୁ ଯଦି ଆମେ ଧରି ଦେଇଥିବା, ଆମେ କେଉଁଠି କେବେ ଏବେ ଆପଣମାନଙ୍କ ଭଳି ହାଇଲି ଏଜୁକେଟେଡ୍ ପର୍ସନଙ୍କ ସହିତ ମୁଁ କ'ଣ ଏତେ ଭଲରେ କଥା ହେଇପାରିଥାନ୍ତି?
ନାଇଁ ନାଇଁ, ମୁଁ ଏଥିରୁ ଏତେ ପାଠ କହିଥିଲେ ମୁଁ କେବେ ପଢିନଥାନ୍ତି। ମୋର ଗୋଟେ ଡିଗ୍ରୀ ଏନଫ୍।
ଖେର, ତୋର ଇଞ୍ଜିନିୟରିଂ ଡିଗ୍ରୀ ବହୁତ ବଢିଆ ନାଇଁ? ଓକେ, ଆମ ସହିତ ବାସୁଦେବ ଅଛନ୍ତି ବ୍ରହ୍ମପୁରରୁ। Good morning
ଭାଇ।
sir.
Hello sir, good morning.
Good morning, କଣ ପ୍ରଶ୍ନ?
ସାର୍ଙ୍କର ଷ୍ଟ୍ରଗଲ୍ କେମିତି କରୁଛନ୍ତି, କେମିତି ଆଗକୁ ତାଙ୍କର ଫ୍ୟୁଚର ପ୍ଲାନିଂ କ'ଣ, କ'ଣ ନେକ୍ସଟ ଆସୁଛି,
ଏଇଟା କ୍ୱେଶ୍ଚିନ୍ଟା କୋଉଠି ବୋଧେ ସକାଳୁ ଲେଖିକି ରଖିଥିଲେ ବୋଧେ।
ଏଥିରେ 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 କହୁଛନ୍ତି। ଆଚ୍ଛା, ଫ୍ୟୁଚର
ଫ୍ୟୁଚର ପ୍ଲାନିଂ କ'ଣ? ଓକେ ସାର୍, ଫ୍ୟୁଚର ପ୍ଲାନିଂ କ'ଣ?
ଫ୍ୟୁଚର ପ୍ଲାନିଂ।
ଫ୍ୟୁଚର ପ୍ଲାନିଂ ପୂର୍ବରୁ ସେ ବି ଟିକେ ଷ୍ଟ୍ରଗଲ କଥା କହିଲେ।
ହଁ,
ଷ୍ଟ୍ରଗଲ ତ ବହୁତ ହି କରୁଥିବେ।
ହଁ, ୟେସ୍ ଗୁଡି ମ୍ୟାଡ଼ାମ, କଥା କ'ଣ କି ଷ୍ଟ୍ରଗଲ୍ ମାନେ ଏତେ ଷ୍ଟ୍ରଗଲ୍ ଆଉ କୁହନ୍ତୁନି। ଯେମିତିକି ମୁଁ କହିଲା, ମାନେ ଆମେ ଫାର୍ଷ୍ଟ କଥା ହେଲା ବ୍ରହ୍ମପୁର ଆସିଲୁ। ଆମେ ଏବେ ଦେଖିଲୁ କଟକ, ଭୁବନେଶ୍ୱର, ମାନେ ଏଇ ମାନେ 5 ବର୍ଷ ଖଣ୍ଡେ ହେଲା ମୁଁ ମାନେ ୱେଲ୍ ଏଷ୍ଟାବ୍ଲିଶ ହେଲି ବା ଜାଣିଲି। ଆଗରୁ ଜାଣିବାଟା ଆମକୁ ପ୍ରୋବ୍ଲେମ୍ ଥିଲା।
ଆଉ ବ୍ରହ୍ମପୁର ଆସିଲେ ସେଇ ଯୋଉ ଲାଙ୍ଗୁଏଜ, ସେଇ ଯୋଉ ଆସେଣ୍ଟ ରହିଥିବ।
ଟିକେ ଆକ୍ସେଣ୍ଟ ବି ସମସ୍ୟା ରହୁଥିବ।
ଆସେଣ୍ଟ ସମସ୍ୟାଟା ରହିଥିଲା ନିଶ୍ଚୟ, କିନ୍ତୁ ବହୁତ ଜାଗାରେ ପଢ଼ାପଢ଼ି କରିକି ବିଭିନ୍ନ ଲୋକଙ୍କ ସହିତ ମିଳାମିଶା କରିକି ଆସେଣ୍ଟଟାକୁ ଦୂର, ଅଲମୋଷ୍ଟ ଦୂର କରିଦେଇଛି ମୁଁ।
ସେଇଟା
ସେଇଟା ଗୋଟେ କଥା ନୁହଁ, କିନ୍ତୁ ଫିଲ୍ଡ ମିଳିବାଟା ବଡ଼ କଷ୍ଟ। ବ୍ରହ୍ମପୁରରେ ରହିଲେ ଫିଲ୍ଡ ମିଳିବାଟା କଷ୍ଟ। ଆଉ ଗୋଟେ କଥା ହେଲା ସମସ୍ତେ ଡିସ୍କରେଜ୍ କରନ୍ତି। ମୋ ବାପା ଲୋକଙ୍କ କଥା ନା କ'ଣ, ସେମାନଙ୍କର କିଛି ଯାଏନି, କୁଛ ତ ଲୋଗ କହେଙ୍ଗେ।
କ'ଣ ପାଇଁ?
ବାପାଙ୍କୁ ବହୁତ ଜଣ କହିଲେ ଯେ ଆପଣଙ୍କ ପୁଅ ଆକ୍ଟିଂ ଲାଇନରେ ଯାଉଛି, ଚଣା ଖାଇବାକୁ ପଇସା ମିଳିବନି, ମୁଢ଼ି ଖାଇବାକୁ ପଇସା ମିଳିବନି। ସେମିତି ହେଇକି ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ନେଇ ଆସିଥିଲି ପ୍ରୋସ୍ପେକ୍ଟସ୍, ଆଉ ସେଥିରେ ସେଇଟା ଗୋଟେ ବଡ଼ ଅଫସୋସ, ମୁଁ ଜଏନ୍ ହେଇପାରିଲିନି। କିନ୍ତୁ ବର୍ତ୍ତମାନ ମୁଁ ତଥାପି ଆକ୍ଟିଂରେ ବି ଗୋଟେ କୋର୍ସ କରୁଛି NFDରେ। ତାପରେ ହଲିଉଡ଼ର ଜଣେ ଡିରେକ୍ଟର ଅଛନ୍ତି ବ୍ରାୟାନ୍ ଟିମୋନି, ମିଷ୍ଟର ବ୍ରାୟାନ୍ ଟିମୋନି, ତାଙ୍କଠୁ ମଧ୍ୟ ଅନଲାଇନ୍ ଆକ୍ଟିଂ କୋର୍ସ ଗୋଟେ କରିବାର ସୁଯୋଗ ପାଇଛି।
ୱାଓ।
ତଦ୍ୱାରା ଟିକେ somehow I am benefited ମୁଁ ଭାବୁଛି।
ଓକେ, ସୋ ଏଇଟା ଷ୍ଟ୍ରଗଲ କଥା ଗଲା, ଫ୍ୟୁଚର ପ୍ଲାନିଂ?
ଫ୍ୟୁଚର ପ୍ଲାନିଂ ଫିଲ୍ମ।
ଆଗକୁ କ'ଣ ସିନେମା କରିବାର ଯୋଜନା ରଖିଛନ୍ତି ନା ଆକ୍ଟିଂରେ ଆମ ଓଡ଼ିଆ ପିଲାଙ୍କ ପାଇଁ ଆଉ କିଛି କରିବାର ଯୋଜନା?
ହଁ, ଏଇଟା ତ ଅଛି। ୱାର୍କସପ୍ ଗୁଡ଼ାଏ ମୁଁ ଅର୍ଗାନାଇଜ୍ କରିଛି, ଏବେ ବି କରୁଛି। ମୋର ଗୋଟେ ଅର୍ଗାନାଇଜେସନ୍ ଅଛି AR cultural league, ସେଟାର ମେନ୍ ବେସ୍ ରହୁଛି ବ୍ରହ୍ମପୁର। ଆଉ ସେଠିକି ମୁଁ ବ୍ରହ୍ମପୁରରେ ପ୍ରାୟ 10 ଦିନ 8 ଦିନ ଏମିତି ରହିକି ସେମାନଙ୍କୁ ଟ୍ରେନିଂ ଦିଏ। ଅନ୍ୟାନ୍ୟ ଆମର କିଛି ଅଛନ୍ତି ଲୋକ, ସେମାନେ ଟ୍ରେନିଂର ବନ୍ଦୋବସ୍ତ କରନ୍ତି, ମୁଁ ତାକୁ ଟ୍ରେନିଂ ଦିଏ। ବାହାରୁ ବି ଅନ୍ୟ ଲୋକଙ୍କୁ ଆଣିକି ଟ୍ରେନିଂ ଦିଏ, ଯେହେତୁ ମୁଁ ଫିଲ୍ କରେ ଯେ ମୁଁ ଯେଉଁ ଜିନିଷଟା ଫେସ୍ କରିଛି ଅନ୍ୟମାନେ ସେଇଟା ଫେସ୍ ନ କରନ୍ତୁ। କିନ୍ତୁ ମୋର only cinema, cinema and cinema, nothing else.
ଯିଏ କହୁଥିଲେ ଆକ୍ଟିଂ କଲେ ଚଣା ଖାଇବା ପାଇଁ ପଇସା ହବନି, ମୁଢି ଖାଇବା ପାଇଁ ପଇସା ହବନି, ତାଙ୍କୁ କ'ଣ କୁହନ୍ତି ଆପଣ ପରବର୍ତ୍ତୀ ସମୟରେ?
ହଁ, ସେମାନେ ତୁଝକୋ ମିର୍ଚି ଲଗେ ତ ମେଁ କ୍ୟା କରୁଁ, ମୁଁ ସେଇ କଥା କହିଦେବା।
ଭାଇ, ଏତେ ନାଟକ କରିଛନ୍ତି, ଯେମିତି କହିଲେ ବଳିଷ୍ଠ ନାଟକ ଆପଣ କରିଛନ୍ତି ବଡ଼ ବଡ଼ ନାମୀ ଦାମୀ ନିର୍ଦ୍ଦେଶକଙ୍କ ଠାରୁ, କେବେ ଭାବିନାହାନ୍ତି ଏତେ କରିସାରିଲା ପରେ ମୁଁ ବି ନିର୍ଦ୍ଦେଶନା ଦେବି?
ହଁ, ୟା, ଆଜ୍ଞା। ହଁ, ମୁଁ କିଛି ନାଟକରେ ନିର୍ଦ୍ଦେଶନା ଦେଇଛି ନା, ଗୋଟେ ଜାଣିବା ପାଇଁ ବି ଦେଲି। କିନ୍ତୁ ତାପରେ ଦେଖିଲି ନିର୍ଦ୍ଦେଶନା ଦେବା ଦ୍ୱାରା କ'ଣ ହେଉଛି, ମୋର ଆକ୍ଟିଂଟା ବେଶୀ ମାନେ ଆଉ ମାଡ଼ ଖାଇଯାଉଛି, ଫୁଟୁନି।
ମାଡ଼ ଖାଇଯାଉଛି।
ଆମର ସାଧାରଣ କଥା କହିଲେ ଆକ୍ଟିଂ ଫୁଟୁନି ଆମର କହିବେ ବ୍ରହ୍ମପୁରିଆ କଥାରେ। ତ ମୁଁ ଦେଖିଲି ଆକ୍ଟିଂ ଯେତେବେଳେ ଫୁଟୁନି, ମୁଁ କହିଲି ନାହିଁ, ମୁଁ ନିର୍ଦ୍ଦେଶନାରୁ ବ୍ୟାକ୍ ହେଇଯିବି, ଅନ୍ୟମାନେ ନିର୍ଦ୍ଦେଶନା ଦିଅନ୍ତୁ। ତାପରେ ବେଶୀ ତ ଫିଲ୍ମରେ ବି ଆମେ ଆକ୍ଟିଂ ନିର୍ଦ୍ଦେଶନା ଦେବାର ନୁହଁ। ମୁଁ ଯେହେତୁ ଫିଲ୍ମ ଲାଇନ୍ରୁ ଧୀରେ ଧୀରେ ଗଲିଣି, ମୋର ଆକ୍ଟିଂରେ ବହୁତ ଭଲ। ଏବେ ଯେମିତି ମୁଁ ଆସିଲି ଧରନ୍ତୁ ଆପଣ ଏଠିକି, ସେ ଜଣେ ମ୍ୟାଡ଼ାମ୍ ଥିଲେ, ମେକଅପ୍ ଦେଲେ, କେପି ଭାଇ ବସ୍ କେମିତି କ'ଣ ସବୁ ମାନେ ଡାଇରେକ୍ସନ୍ ଦେଇଦେଲେ। ମୁଁ ଦେଖନ୍ତୁ କେତେ କମ୍ଫର୍ଟର ମୋ କାମଟା ମୁଁ କରୁଛି, କିନ୍ତୁ କେପି ଭାଇଙ୍କ କେତେ ଟେନସନ୍ ଥିବ, ଆପଣଙ୍କ କେତେ ଟେନସନ୍ ଥିବ ଶୋକୁ ଚଲେଇବାର।
ଟ୍ରୁ। ଆମ ସହିତ ଆଉ ଜଣେ କଲର ଅଛନ୍ତି।
ଠିକ କଥା।
ହ୍ୟାଲୋ
ହ୍ୟାଲୋ।
ସାର୍।
ହଁ, କାହିଁ ଦେଖାଉନାହାନ୍ତି ତ ଟିଭିରେ? ମୁଁ ପଚାରି ବୁଲୁଥିଲି କୋଶ୍ଚିନ୍ଟା।
ଏଇଟା
ଆଚ୍ଛା, ଆପଣ ଦେଖାଯିବେନି, ଆପଣଙ୍କ ଆବାଜ ଖାଲି ଶୁଣାଯିବ।
ଆବାଜ ଶୁଣାଯିବ?
ହଁ।
ନାଇଁ, ଯିଏ ଇଏ ଅଛି, ମୋ କୋଶ୍ଚିନ୍ କାହିଁ ସିଏ ଦେଇପାରୁନାହାନ୍ତି? ପଚାରିବି ବୋଲୁଥିଲି।
ଆଚ୍ଛା, କୋଶ୍ଚିନ୍ଟା ପଚାରନ୍ତୁ।
ଆଜ୍ଞା, କ୍ୱେଶ୍ଚିନ୍ଟା କ'ଣ କୁହନ୍ତୁ।
କୋଶ୍ଚିନ୍ଟା, ରେଡ଼ିଓରେ ସେ କେବେ ଆସିଲେ?
ଆଚ୍ଛା,
ରେଡ଼ିଓରେ କେବେ ଆସିବେ?
ହଁ, ରେଡ଼ିଓରେ କେବେ ଗୀତ ଗାଇବାକୁ ଆସିଲେ?
ଆଚ୍ଛା, ନା, ରେଡ଼ିଓରେ କେବେ ଗୀତ ଗାଇବାକୁ ଆସିବେ?
okay, thank you.
ହଁ, ସେ 7-8 ବର୍ଷ କି 10 ବର୍ଷ ଭିତର କଥା ଆଜ୍ଞା ଏସବୁ। ରେଡ଼ିଓରେ ମୁଁ basically I am an anchor, RJ. I am not a good singer at all. Radio singer ମାନେ ଯେତେ ଭଲ ସିଙ୍ଗର, ମୁଁ ସେତେ ଭଲ ସିଙ୍ଗର ନୁହଁ। ମୁଁ ତ ପପ୍ ସିଙ୍ଗର, ହୋ ହା କରିବା ସିଙ୍ଗର।
ସୋ ଆଚ୍ଛା, ମୁଁ ପ୍ରଶ୍ନଟା ପଚାରିବି, କିନ୍ତୁ ଦୀପକ ଅଛନ୍ତି ବ୍ରହ୍ମପୁରରୁ।
Good morning Deepak.
Good morning, good morning sir.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
Amulya sir, ନମସ୍କାର।
ନମସ୍କାର ଭାଇ।
ହଁ, ମୋର ଗୋଟେ କୋଶ୍ଚିନ୍ ଥିଲା।
ୟା,
2008 ନ୍ୟୁ ଜେନେରେସନ୍ ମାନଙ୍କ ପାଇଁ, ଯେଉଁମାନେ ଆକ୍ଟିଂ ଇଣ୍ଟରେଷ୍ଟେଡ୍, ସେମାନଙ୍କ ପାଇଁ କିଛି ଟିପ୍ସ ଦେବେ?
ହଁ, ଆକ୍ଟିଂ ଇଣ୍ଟରେଷ୍ଟେଡ୍ ଯେଉଁମାନେ, ଡେଫିନେଟଲି ଟିପ୍ସ ହେଉଛି ଆପଣ।
2008 ର ବୁଝିହେଲାନି ଦୀପକ।
ହଁ, ସେ ମୁଁ ବି ସେଇଟା ଟିକେ କନଫ୍ୟୁଜ୍ ରହିଗଲି।
18ଟାକୁ 8 କହିଦେଲେ କି?
2018 18।
2018ରେ ଆମେ ଅଛନ୍ତି ଭାଇ, 10 ବର୍ଷ ବ୍ୟାକ୍ ନେଇଯାଉଛୁ ଆମକୁ ଟାଇମ୍ ମେସିନରେ।
କାଶ ଆମେ ଯାଇପାରନ୍ତି, ମୁଁ ମୋ କଲେଜ ଲାଇଫକୁ ଫେରିପାରନ୍ତି।
ହଁ,
ओके, अभी मुंह बंद, बोलती बंद हो गई उसकी। चलो।
ଆପଣ ଆକ୍ଟିଂ ପାଇଁ ଆକ୍ଟିଂ ହିଁ କରନ୍ତୁ। ଭଲ କୌଣସି ଆକ୍ଟିଂ ଅନୁଷ୍ଠାନରେ ଯୋଗ ଦିଅନ୍ତୁ, ଭଲ ଭଲ ୱାର୍କସପ୍ରେ ଯୋଗ ଦିଅନ୍ତୁ। ଯଦି ସମ୍ଭବ ଆପଣ କେଉଁଠୁ କହୁଛନ୍ତି, ଆପଣ ଯଦି ବ୍ରହ୍ମପୁର ରହିଥିବେ, ଡେଫିନେଟଲି ମୁଁ ବ୍ରହ୍ମପୁରରେ ଥିବା ସମୟରେ, ବ୍ରହ୍ମପୁର ନା, ତ ମୁଁ ବ୍ରହ୍ମପୁରରେ ଥିବା ସମୟରେ ମୋତେ ଯୋଗାଯୋଗ କରନ୍ତୁ।
ସେ ବ୍ରହ୍ମପୁରରୁ ହିଁ। ହଁ।
ଆଉ ମୁଁ ଆପଣଙ୍କୁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ଆପଣଙ୍କୁ ନିଶ୍ଚୟ ଗାଇଡ଼ କରିବି।
ଆଉ ନମ୍ବରଟା ଏଇଠି ତ ଆମେ କହିବୁ ନାହିଁ, ଆମର ସ୍କ୍ରିନ୍ରେ ଯେଉଁ ନମ୍ବର ଯିବ 70, ସେଇଥିରେ ଆପଣ କଲ୍ କରିପାରିବେ।
ହଁ ହଁ ହଁ
ହଁ, ସେଟା ଲାଷ୍ଟ ବେଳକୁ ଯିବ, କିନ୍ତୁ ଏବେ ଆପଣମାନେ କଥା ହେଉଛନ୍ତି ଅମୂଲ୍ୟ ଅନମୋଲଙ୍କ ସହିତ, ପପ୍ ର ବନ୍ଧୁ ଆମର ଅମୂଲ୍ୟ ଅନମୋଲ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି।
ହଁ,
ଆଣ୍ଡ ଯଦି ଦେଖିବା, ଆପଣ ୱାର୍କସପ୍ ବି ଆଟେଣ୍ଡ କରିଛନ୍ତି।
ୟା,
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ବି ରହିଛି। ସେ ଯେମିତି କହିଲେ କି ମାନେ ଆମ ଯେମିତି ଇଞ୍ଜିନିୟରିଂ ପଢ଼ିବା ପାଇଁ କଲେଜ ଅଛି, ସବୁ ଜିନିଷର ଗୋଟେ କଲେଜ, କିନ୍ତୁ ଆକ୍ଟିଂ ଏସବୁ ପାଇଁ ଆମକୁ ସବୁବେଳେ ବାହାରକୁ ଯିବାକୁ ପଡ଼ୁଛି।
ହଁ, ଆମ
ଏଠି ଯଦି ଆପଣମାନେ ଯେଉଁମାନେ ବହୁତ ନାଟକ କରୁଛନ୍ତି, ଯଦି ସେମାନେ ଗୋଟେ ୱାର୍କସପ୍ ପରମାନେଣ୍ଟ ଖୋଲନ୍ତି କି ଆମେ ଜାଣିପାରନ୍ତି କି ଏଇ ଜାଗାରେ ଏଇଠି ଗୋଟେ ଆକ୍ଟିଂର କୋର୍ସ କରିବା ପାଇଁ ଅଛି
ହଁ ହଁ
ନିଶ୍ଚୟ ଗୋଟେ
ସୁବିଧା
ହଁ,
ସେ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ତ ଅଛି ଅଲରେଡି ଭୁବନେଶ୍ୱରରେ ମଧ୍ୟ, ଏବଂ ବଟ୍
ଅଛି, ବଟ୍ ଷ୍ଟିଲ୍ ଆପଣ ଯେହେତୁ ବ୍ରହ୍ମପୁରରୁ, ସେଇଠି ବି ଗୋଟେ
ବ୍ରହ୍ମପୁର ଆମେ ଯେଉଁ ଅନୁଷ୍ଠାନ ମୁଁ ଫାଉଣ୍ଡିଂ କରିଛି, ଏଆର୍ କଲଚରାଲ ଲିଗ୍, ସେ ଅନୁଷ୍ଠାନରେ ଆମେ ପ୍ରତିବର୍ଷ ଗୋଟେ ୱାର୍କସପ୍ ଆୟୋଜନ କରୁ।
ହୁଁ ହୁଁ
10ରୁ 15 ବର୍ଷ, ସରି, 10ରୁ 15 ଜଣ ପିଲା ସେଥିରେ ସବୁଦିନ ଶିଖନ୍ତି। ଆଉ ବହୁତ କମ୍ ବୟସର ପିଲା, 5-7 ବର୍ଷରୁ 60-65 ବର୍ଷର ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଏଠି ମାନେ ମୁଁ ନଜିର ଦେଖିଛି ଶିଖିବା ପାଇଁ ଆସନ୍ତି।
ଆକ୍ଟିଂ
ଓକେ, ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ଆଜି ଟୋପି କାହିଁ ପିନ୍ଧୁଛନ୍ତି? ଆମେ ତ ଫଟୋରେ କୌଣସି ଟୋପି ଦେଖିଲୁନି,
ହଁ, ୟେସ୍, ଏଇଟା ଆମେ ଗୋଟେ କଥା। ମୋର ଆଈ ସେ ତ ବର୍ତ୍ତମାନ ଚାଲିଗଲେଣି, ତଥାପି ସେ ଗୋଟେ ମାନସିକ କରିଥିଲେ। ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଅଛି ଗଞ୍ଜାମ ଛତ୍ରପୁର ବର୍ଡ଼ରରେ, ସେଠି ମୋର ମାନସିକଟା ବହୁତ ଦିନ ହେଲା ରହିଯାଇଥିଲା। ଆଉ ମାନସିକଟା ପୂରଣ କରିବା ପାଇଁ ମୁଁ ମୁଣ୍ଡନ ହେଇଥିଲି, ସେଥିପାଇଁ କ୍ୟାପ୍ଟା ପିନ୍ଧିଛି।
ଚୁଟି ଦାନ କରିଥିଲେ
ୟେସ୍, ଚୁଟି ଦାନ କରିଛି।
ସେଇଥିପାଇଁ ଆପଣ ଟୋପିରେ ମୁହଁ ଲୁଚେଇ ଦେଇଛନ୍ତି ନାଇଁ?
ହଁ, ଟିକେ, ହଁ, ସେଥିପାଇଁ ମୁଁ ଲୁଚେଇକି ଦେଖେଇ ଦଉଛି।
ଯୋଉ ଆମେ ଆରମ୍ଭରୁ
ଭଲ କି ଦେଖିଦିଅନ୍ତୁ ମୋର ଦର୍ଶକ ମାନେ, ଭଲ କି।
ଓକେ,
ପପ୍ ସିଙ୍ଗର କଥା ଆମେ ଆରମ୍ଭରୁ ହେଇଥିଲେ, ସୋ ଆମେ ଟିକେ ନିହାତି ଚାହିଁବୁ ଶୁଣିବା ପାଇଁ।
ଆଜ୍ଞା, ଶୁଣିବେ। ହଁ, ତ ମୋ ଭଏସଟା ଏତେ ଭଲ ନାହିଁ। କାଲି ମାନେ ସେ କାରରେ ମୁଁ ମନ ପଡ଼ିଲାନି ଗ୍ଲାସ୍ ଉଠାଇବା ପାଇଁ, ପବନ ବାଜି ବାଜି ରାତିରେ ପୁରା କାନ ଫାନ ପୁରା ସବୁ ଇଏ ଫୁଲିଲା ଭଳିଆ ଲାଗୁଛି।
ଆମର ଚଳିବ।
ତଥାପି ହଁ, ହଠାତ୍ ତଥାପି ଗୋଟେ ଗାଇ ଦଉଛି ଗୋଟେ
ଦୁଇ ଲାଇନ୍ ପ୍ଲିଜ୍।
ଦୁଇ ଲାଇନ୍ ବେଶୀ।
ଦୁଇ ଲାଇନ୍।
ହଁ,
ଷ୍ଟଣ୍ଟମ୍ୟାନ୍ ଫିଲ୍ମର ଏଇଟା ଗୋଟେ ଗୀତଟା, ବହୁତ ଆଗର ଗୀତ କିନ୍ତୁ ବହୁତ ପପୁଲାର ଗୀତ।
ପପୁଲାର, ଆଜି ବି ପପୁଲାର ଅଛି।
ଆଚ୍ଛା, अम्मा देख, हाँ देख, तेरा मुन्ना बिगड़ा जाए, देख देख देख, हाँ देख, तेरा मुन्ना बिगड़ा जाए, अम्मा देख, अम्मा देख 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 देख, मुन्ना बिगड़ा जाए।
ହଁ,
हुर्रा। ମ୍ୟୁଜିକ୍ ଥିଲା ଟିକେ ଭଲ ଲାଗିଥାନ୍ତା।
ଚିକ୍ ଠାକ୍ ଚିକ୍ ଟିକ୍ ଚିକ୍ ଠାକ୍ ଚିକ୍ ଟିକ୍ ଚିକ୍ ଠାକ୍ ଚିକ୍। ଆଣ୍ଡ ଆଉ ଜଣେ କଲର ଅଛନ୍ତି ଆମ ସହିତ,
ପ୍ରସନ୍ନ ଅଛନ୍ତି,
ପ୍ରସନ୍ନ ହେଇକି ଫୋନ କରନ୍ତୁ ଭାଇ। Good morning.
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ପ୍ରଶ୍ନ?
ଓଭର ପ୍ରସନ୍ନ ଅଛନ୍ତି।
ଅମୂଲ୍ୟ ସାର୍।
ହଁ ଭାଇ,
ସାର୍ ନମସ୍କାର।
ନମସ୍କାର, ନମସ୍କାର ପ୍ରସନ୍ନ ବାବୁ।
ମୁଁ ପ୍ରସନ୍ନ ପାଢ଼ୀ କହୁଥିଲି।
ହଁ ପ୍ରସନ୍ନ ବାବୁ, ନମସ୍କାର, କୁହନ୍ତୁ।
ସାର୍, ମୋର ଦୁଇ ତିନିଟା ବହିରେ ଆପଣ ଡିରେକ୍ସନ୍ ଦେଇଛନ୍ତି, ସେଇ କଥାଟା କହିଲେନି କାହିଁକି?
ହଁ, ଆସିବା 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 ଆସିବା।
ଆମେ ଧୀରେ ଧୀରେ ଯାଉଥିଲୁ।
ସେଇ ଜିନିଷଟା ଆପଣଙ୍କ ଦୁଇ ତିନିଟା ବହି ମୋର ଡିରେକ୍ସନ୍ ଦେଇଛନ୍ତି ଗଞ୍ଜାମ କଳା ପରିଷଦରେ, ସେଇଟା ଟିକେ କୁହନ୍ତୁ ବୋଲି ମୋର ଇଚ୍ଛା।
ହଁ, ମନେ ହଁ, ମନେ ପଡୁଛି, ମନେ ପଡୁଛି।
ହଁ, କୁହନ୍ତୁ ତାହେଲେ।
ହଁ, ଇଏ ବି ଜଣେ ବ୍ୟକ୍ତି, ୟାଙ୍କର କେବେ କେବେ ଡିରେକ୍ସନ ମାନେ ମନେ ପଡୁଛି, କେବେ ଦେଲା ଭଳି ମନେ ପଡୁଛି। ହଁ, ମନେ ପଡୁଛି ଆଜ୍ଞା।
ଆଜ୍ଞା, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ନିଜ ସ୍ୱାର୍ଥ ପାଇଁ ଖାଲି ଫୋନ୍ କରିଦେଲେ ନାଇଁ, କିଛି ଆଉ ପଚାରିଲେନି। ତ୍ରିଲୋଚନ ଅଛନ୍ତି।
ତ୍ରିଲୋଚନ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ ତ୍ରିଲୋଚନ ଭାଇ,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
କୋଉଠୁ କହୁଥିଲେ?
ବ୍ରହ୍ମପୁର ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
କ'ଣ ପ୍ରଶ୍ନ ଭାଇ?
ପ୍ରଶ୍ନ, ଅଭିନୟ କଲାବେଳେ ପଛଆଡ଼ୁ ପ୍ରମ୍ପଟିଂ କାହିଁ କରନ୍ତି ନାଟକରେ?
ବାह, ସୁନ୍ଦର ପ୍ରଶ୍ନ।
अरे वाह, क्या बात है।
ଡାଇଲଗ ମନେ ରୁହେନି ବୋଲି।
ଡାଇଲଗ ଏଇଟା ମନେ ରୁହେନି। ଇଭେନ୍ ମୁଁ ବର୍ତ୍ତମାନ ଫିଲ୍ମ ଲାଇନରେ ଆସିଲା ପରେ ବି ଦେଖୁଛି ଭାଇ, ପ୍ରମ୍ପଟିଂଟା ଗୋଟେ ମାନେ ଅପରାଧ ନୁହଁ, କିନ୍ତୁ ଡାଇଲଗ ମନେ ରଖିବାକୁ ଆମେ ବାଧ୍ୟ। ସେଟା ଯଦି ଯେମିତି ଜଣେ ଡାକ୍ତର ଯେମିତି ଇଞ୍ଜେକ୍ସନ ଦେବାଟା ଜାଣିବାଟା ବାଧ୍ୟ, ତାଙ୍କ ପାଖରେ ହଜାରେ କମ୍ପାଉଣ୍ଡର, ନର୍ସ, ଆଟେଣ୍ଡାଣ୍ଟ ଥାଆନ୍ତୁ। ତେଣୁ ଗୋଟେ ଆକ୍ଟର ସେ ଡାଇଲଗ ମନେ ରଖିବା ପାଇଁ ବାଧ୍ୟ, କିନ୍ତୁ ଆବଶ୍ୟକ ସ୍ଥଳେ ପ୍ରମ୍ପଟିଂଟା ରହେ ମନେ ପକାଇବା ପାଇଁ। ମୁଁ ବର୍ତ୍ତମାନ ଫିଲ୍ମ ଲାଇନରେ ଆସିକି ବି ଦେଖିଲିଣି ପ୍ରମ୍ପଟିଂ ହୁଏ। ପ୍ରମ୍ପଟିଂ ହୁଏ ଇନ୍ the sense ସବୁଗୁଡ଼ା ଡାଇଲଗ କହିବା ପାଇଁ ନୁହଁ, ମନେ ପକାଇବା ପାଇଁ।
ୟା ପରେ ଏଇ ସିନ୍ ରହିବ।
ହଁ, ଏ
ବଟ୍ ଫିଲ୍ମ ଲାଇନରେ ପ୍ରମ୍ପଟିଂ ହୁଏ, ସେଟା ତ ପରେ ଡବିଂ ହେଇଯାଏ, କିନ୍ତୁ ନାଟକରେ ପ୍ରମ୍ପଟିଂ ହେଲେ ତ ଆମେ ଦର୍ଶକମାନଙ୍କ ପାଖରେ ଆପଣ ତ ଭୁଲ ଜିନିଷ, ଆମେ ଦିଥର ଗୋଟେ ଡାଇଲଗ ଶୁଣିବାକୁ ପାଇବୁ।
ହଁ, ପରେ ସେ ସୁବିଧା ଥାଏ ନା। ସେ ପ୍ରମ୍ପଟିଂ କଥାଟା ମୁଁ କହୁଛି, ଜଷ୍ଟ ବାଇଚାନ୍ସ ଧରନ୍ତୁ ଜଣେ ଗୋଟେ ଜାଗାରେ ଝୁଣ୍ଟିଲା ବା ରହିଗଲା ବା ଏକଦମ ଧୀରେ ସେ ଗୋଟେ ଆମେ ମନେ ପକେଇଦେବାଟା ଅଲଗା। ଆଉ କେତେ ନାଟକ ତ ମୁଁ ଦେଖିଛି ଆଗ ପ୍ରମ୍ପଟର କୁହେ, ପରେ ଆକ୍ଟର କୁହେ। ଆପଣ ଯେମିତି କହିଲେ ଡବଲ ନାଟକ, ସେ that is not drama or that is not a proper
ହଁ,
ଏଇଟା ସ୍କୁଲ Drama.
actor. ହଁ, ସ୍କୁଲ, ହଁ, yes.
Show ଆପଣଙ୍କ ନାଟକରେ କ'ଣ ପ୍ରମ୍ପଟିଂ ହୁଏ କି?
No, not at all, not at all. ମୁଁ ଯେବେଠୁ ମାନେ କିଛି ଡାଇରେକ୍ସନ ଦେଲି ବା ମୁଁ ଯେବେଠୁ ଶିଖିଦେଲି, ମୁଁ ତ କେବେ ପ୍ରମ୍ପଟିଂ ଉପରେ I am never depended on prompting.
ସେଟା ତ ଆପଣ ତ ଏକୁଟିଆ ତ ନାଟକ କରୁନାହାନ୍ତି, ଆପଣଙ୍କ ଗ୍ରୁପ ଅଫ ପିପୁଲ୍ସ କରୁଛନ୍ତି।
ହଁ, ମୁଁ ଦେଖନ୍ତୁ, ମୋ ସହିତ ଯୋଉ ବି ମାନେ କୋ ଆକ୍ଟର ଆକ୍ଟ୍ରେସ୍ ଥାଆନ୍ତି, ଆକ୍ଟ୍ରେସ୍ ମାନେ ଜେନେରାଲି ଭାରି ସଚେତନ।
ଗୁଡି ମ୍ୟାଡ଼ାମ ଏବେ କହୁଥିଲେ ଜେଣ୍ଡର ବିଷୟରେ, ଆପଣଙ୍କ ଜେଣ୍ଡର ବହୁତ ସଚେତନ, ମୁଁ ଦେଖିଛି ଆକ୍ଟ୍ରେସ୍ ମାନେ ହିରୋଇନ୍ ମାନେ ବହୁତ ସଚେତନ।
ପୁରା ଘଷି ପାଣି କରିଦେଇଥିବେ।
ୟା, ସେମାନେ ତ ମୋତେ କହନ୍ତି, ମୋର କେତେ ଜଣ ହିରୋଇନ୍ ଅଛନ୍ତି, ସେମାନେ କହନ୍ତି, ମୁଁ ବେଳେବେଳେ ଝୁଣ୍ଟି ଦେଲେ ବି ସେମାନେ କହନ୍ତି ତମେ ଏଇ ଜାଗାରେ ଝୁଣ୍ଟିଛ।
ଏଇ ଜାଗାରେ ଜାଣିଦେଲ।
କିନ୍ତୁ ସେଇଭଳିଆ ଯେଉଁମାନେ ଘୋଷି ପାରନ୍ତିନି ବା ମନେ ରଖନ୍ତିନି, ମୁଁ ଡିରେକ୍ଟରଙ୍କୁ କୁହେ ୟାଙ୍କ ସହିତ ମୋର।
ଆପଣଙ୍କ ମନେ ଅଛି ତ?
ୟେସ୍, ଏ ଭିଡ଼ିଓଟି ଦେଖିଲେ ଆପଣ, ଏଇଟା ଗୋଟେ ସର୍ଟ ଫିଲ୍ମ ଥିଲା ବୋଧେ, ଇଣ୍ଟରଭ୍ୟୁ।
ଏଇଟା ଗୋଟେ ସର୍ଟ ଫିଲ୍ମର ଗୋଟେ ହଁ ଇଣ୍ଟରଭ୍ୟୁ, ଏଇଟା ମୋର୍ ଦେନ୍ 10 ଇୟର୍ସ।
କେତେ ବର୍ଷ ପୁରୁଣା ଏଇଟା?
ମୁଁ ମାନେ ଜଷ୍ଟ ନାଟକରେ ଏଣ୍ଟ୍ରି କରିକି ହିରୋ ହେବାର ପରେ ପରେ ଇଏ ଏଥିରେ ହିରୋ ଯାଇଥିଲି।
ଓକେ, ସୋ ଏଇଟା ଯୋଉଟା ଦେଖିଲେ ଦର୍ଶକ ମାନେ ସେତେବେଳର ଅନମୋଲ ଆଉ ଏବେର ଅନମୋଲ ଭିତରେ ବହୁତ ଫରକ ଦେଖୁଛନ୍ତି, ତଫାତ।
ଆଚ୍ଛା, ହଁ, ବହୁତ ଫରକ। ସେତେବେଳେ ଡ୍ରେସ୍ ସେନ୍ସ ଦେଖନ୍ତୁ ଅଲଗା ଥିଲା, ବର୍ତ୍ତମାନ ଡ୍ରେସ୍ ସେନ୍ସ କ'ଣ ବଦଳିଗଲାଣି। ସେତେବେଳେ ହେୟାର ଷ୍ଟାଇଲ୍ ଅଲଗା ଥିଲା, ବର୍ତ୍ତମାନ ହେୟାର ଷ୍ଟାଇଲ୍ ବଦଳିଗଲାଣି। ସେତେବେଳେ ଆମେ ଫିଜିକ୍ ଉପରେ କନସିୟସ୍ ଆଦୌ ନଥିଲୁ, ବର୍ତ୍ତମାନ ଫିଜିକ୍ ଉପରେ ବହୁତ କନସିୟସ୍ ହେଲୁଣି।
ମାନେ ହେୟାର ଷ୍ଟାଇଲ ତ ଏତେ ବଦଳି ଯାଇଛି ଆଉ ଦେଖେଇ ବି ପାରୁନୁ ଏବେ।
ଏବେ ତ ଦେଖି ହଉନି।
ହିରୋଇନ ବି ବଦଳି ଗଲେଣି,
ହଁ, ହିରୋଇନ୍ ବି ବଦଳିଗଲେଣି। ହଁ
ଏ ହିରୋ ବଦଳି ଯାଇଛନ୍ତି ଯେତେବେଳେ ହିରୋଇନ କେମିତି ନ ବଦଳି?
ହଁ,
କୋଉ ଜାଗାରେ ମାନେ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି?
ମାନେ
ଯାତ୍ରା, ନାଟକ, ଆପଣଙ୍କର ଥିଏଟର, ଫିଲ୍ମ, ଟେଲିଭିଜନ,
ହଁ, ମୁଁ ସବୁ ଜାଗାରେ ମ୍ୟାଡ଼ାମ୍ କମ୍ଫର୍ଟ।
କୋଉ ଜାଗାଟା ବେଶୀ ଆପଣଙ୍କୁ ଲାଗେ ଏଇଟା ଗୋଟେ ହେଲା?
ଏଇ ଯେମିତି ଆପଣଙ୍କ କ୍ୟାମେରା ଆଗଟା ମୋତେ ସବୁଦିନ ଭଲ ଲାଗେ, କ୍ୟାମେରା ଆଗରେ ମୁଁ ସବୁଦିନ ବେଶୀ କମ୍ଫର୍ଟେବଲ୍।
ଆକ୍ସନ ଶୁଣିଲେ ଆପଣ ପୁରା ଆକ୍ଟିଭ ହେଇଯାଆନ୍ତି।
ହଁ, ୟେସ୍, ଆକ୍ସନ୍ ସେଇଟା ମୋର ମାନେ ହୁଏତ ମାନେ ମୋ ଦେହ ଯଦି ଧରନ୍ତୁ କେବେ ମୁଁ କୌଣସି କାରଣରୁ ଦେହ ଖରାପ ହେଇଥିବ, ଆକ୍ସନ୍ କହିଲେ ବି ମୁଁ ଆଉଥରେ ଦେହ ଭଲ ହେଇଯିବ ମୋର, ଡକ୍ଟର ବିନା ଡକ୍ଟରରେ।
ଇଚ୍ଛା ଥିଲା।
କ୍ୟା ବାତ ହୈ।
ଯାଉ
ବୁଡ଼ି ରହିଛନ୍ତି ନାଟକ ଭିତରେ। ଏବଂ ଆଉ ଜଣେ କଲର ଅଛନ୍ତି ଆମ ସହିତ ଆସ୍କାରୁ। Good morning
Good morning
sir,
ଆଜ୍ଞା।
Amulya ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ମର୍ଣ୍ଣିଂ ଭାଇ।
କ'ଣ ନାଁଟା ଭାଇ ଆପଣଙ୍କର?
ଟୁକୁନ କହୁଥିଲି।
ଟୁକୁନ।
ଟୁକୁନ, କଣ ପଚାରିବେ?
ଓକେ, କ'ଣ ପ୍ରଶ୍ନ?
ଆଉ ଆମର ଅମୂଲ୍ୟ ଭାଇ, ଆପଣ ଡ୍ରାମା ତ କରିବା ମୁଁ ଜାଣିଛି, ଆଉ ଆପଣ ସିନେମା ଲାଇନରେ କେବେଠୁ ଗଲେନି ଆଉ କୋଉ ସିନେମାରେ କରିଛନ୍ତି ମୁଁ ଜାଣିବାକୁ ଚାହୁଁଥିଲି ତ।
ହଁ ଭାଇ, ମୁଁ ଫିଲ୍ମରେ ଏଇ 4-5 ବର୍ଷ ହେଲା ଆସିଲିଣି। ଅ ଆ ହର୍ଷଇ, ଝିଅଟା ବିଗିଡ଼ିଗଲା, ସପନର ପଥେ ପଥେ, ଏମିତି ପ୍ରେମ ହୁଏ ନା, ଆଉ ଏଇସବୁ ହେଲା commercial film. Short film Interview,
କର୍ତ୍ତବ୍ୟ,
Kartavya, the life is a drama, Kuhudi, ଏମିତି କୁହୁଡ଼ି, ଏଇଭଳିଆ ଅନେକ।
କୋଉଠି
ଆଉ ଗୋଟେ ଏବେ ସାବାସ ଶିବୁ, ଆଉ ଗୋଟେ ଇଣ୍ଡିଆନ୍ ପାନୋରମା ଫିଲ୍ମ ଫେଷ୍ଟିଭାଲ ପାଇଁ ପ୍ରସ୍ତୁତ ହେଉଛି ତିନୋଟି ଲାଙ୍ଗୁଏଜରେ, ସେଇଥିରେ ବି ମୋର ଗୋଟେ ଭଲ କ୍ୟାରେକ୍ଟର, ରିକ୍ସାବାଲାଟା, କିନ୍ତୁ ସିଏ ହିରୋ, ସେଇଥିରେ ଗୋଟେ ବି କରୁଛି ଏମିତି ଫିଲ୍ମ ଲାଇନ୍।
ସେଇ କଥା ତ କହିଲେ ଆଉ କ'ଣ ସେଇଟା। So thank you sir. Ajit ଅଛନ୍ତି ଆମ ସହିତ ଫୁଲବାଣୀରୁ। Good morning. Hello.
ହଁ, ପୂର୍ଣ୍ଣା ବାବୁ।
ଆଜ୍ଞା।
ଅମୂଲ୍ୟ ପୂର୍ଣ୍ଣା ବାବୁ, କୁହନ୍ତୁ, ଆପଣ ତ ବହୁତ ନାଟକ କରିଛନ୍ତି, ନାଟକରୁ ଆପଣ ଆରମ୍ଭ କରିଛନ୍ତି ଆପଣଙ୍କର ଅଭିନୟ ଇଏଟା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଆପଣଙ୍କ ପାଇଁ ବୋଲିକି କେଉଁ ନାଟକଟା ସର୍ବଶ୍ରେଷ୍ଠ ନିର୍ଦ୍ଦେଶିତ ନାଟକ ଏବଂ ଅଭିନେତା ହିସାବରେ କୋଉଟା ନିର୍ଦ୍ଦେଶିତ ମାନେ ଭଲ ଇଏ ନାଟକଟା ଟିକେ କହିବେ କି?
ଆଉ ବହୁତ ଆଜ୍ଞା, ଫାଷ୍ଟରେ ବହୁତ ଧନ୍ୟବାଦ। ଆପଣ ମୋର ମାନେ ଘର ନାଁଟା କୁନାଟା ହୁଏତ ବହୁତ ଜଣ ଜାଣିନଥିଲେ, ଆପଣ ଜାଣିଛନ୍ତି, ଡିକ୍ଲେୟାର।
ଏଠି ଡିକ୍ଲେୟାର କରିଦେଲେ, ଏବେ କ'ଣ ହବ? ସେ ଯୋଉ ତାଙ୍କୁ ଯୋଉ କୁନି ମାନେ ଖୋଜୁଥିଲେ, ସେ କୁନି ମାନେ ଏବେ କ'ଣ ଡାକିବେ?
ଓ thank you. ଆଉ ମୁଁ ସବୁଠୁ ମୋର ଆଜ୍ଞା ବେଷ୍ଟ ନାଟକ ହେଉଛି କ୍ରାନ୍ତି ନାଟକ, ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କର ନାଟକ, ଯିଏକି ମାନେ ସେ ନାଟକରେ ସିଏ ତ ମୋତେ ଏଷ୍ଟାବ୍ଲିଶ କରିଥିଲେ, ଆଉ ସେ ନାଟକକୁ ରଚନା କରିଥିଲେ ନାଟ୍ୟଶ୍ରୀ ରଘୁନାଥ ମିଶ୍ର, ଡିରେକ୍ସନ ଦେଇଥିଲେ ଶଶିଭୂଷଣ ଦାସ ସାର୍ କଟକର, ସେ ବି ମୋର ଜଣେ ମହାନ ଗୁରୁ। ଏଇ ନାଟକଟି ମୁଁ ମୋ ଲାଇଫରେ କେବେ ଭୁଲି ପାରିବିନି। ମୁଁ ଭାବିଛି କେବେ ମୋର ସୁବିଧା ହେଲା ବୋଲେ, ମନିଟାରୀ ମାନେ ସୁବିଧା ଆସିଲା ହେଲେ ମୁଁ ନିଜେ ତାକୁ ଫିଲ୍ମରେ ପରିଣତ କରିବି ସେ ନାଟକକୁ।
ଓକେ, ଫିନାନ୍ସିଆଲି ସୁବିଧା ହେଲା ପରେ ଆପଣ
ୟେସ୍ ୟେସ୍,
ସେଇଟା ଆପଣଙ୍କର ୱିଶ ଅଛି?
କରିବେ ସିନେମା।
ୟେସ୍ ୟେସ୍ ଆଜ୍ଞା।
ଟିକେ ବ୍ୟକ୍ତିଗତ ଆଡ଼କୁ ଯିବା। କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ବଡ଼।
ଛୁଆବେଳେ କୁଆଡ଼େ ଭାରି ବଦମାସ ଥିଲେ ଆପଣ?
ଓ ବହୁତ ଦୁଷ୍ଟ ଥିଲି।
ବଡ଼ମାନେ ଶାନ୍ତ ଥାନ୍ତି ପୁରା ଜେନେରାଲି, ଓଲଟା
ନାଇଁ ନାଇଁ, ମୁଁ ଆମର ଉଲ୍ଟା ପଟରୁ, ମୁଁ ମାନେ ଯାହା ଯାହା ଦୁଷ୍ଟାମି କରିଛି ଆପଣ ଶୋ ସରିଯିବ କହିବି କହିଲେ।
ମାନେ କ'ଣ ସବୁ ଦୁଷ୍ଟାମି କରିଛନ୍ତି? କେତେ ଥର ପଡ଼ିଶା ଘରକୁ ମାଡ଼ ଖାଇଛନ୍ତି?
କିଞ୍ଚିତ ଭାବରେ କହିଦିଅନ୍ତି ଚୁମ୍ବକରେ।
ପଡ଼ିଶା ଘର ମାଡ଼, ହଁ, ଥରେ ସେ ଗୋଟେ ଆଈ ବୁଢ଼ୀ ଜଣେ ଥିଲେ, ତାଙ୍କୁ କ'ଣ ଗୋଟେ ଛାଡ଼ି ଦେଇଥିଲି, ସିଏ ଗୋଟେ ଗୋଡ଼େଇଥିଲେ, ଆଉ ମୋ ନିଜ ଆଈ ଉପରକୁ ଗୋଟେ ଅମୃତ ଭଣ୍ଡା ଛାଡ଼ି ଦେଇଥିଲି, ତାର ଦାନ୍ତ ଖଣ୍ଡେ ଭାଙ୍ଗି ଯାଇଥିଲା ମୋ ନିଜ ଆଈର।
ଓ ମା।
ସିଏ ମୋତେ ଆଈ ମୋର ସବୁଠୁ ପ୍ରିୟ, ସେଥିପାଇଁ ତ ମୁଁ ଏ ମୁଣ୍ଡ ନେଇକି ଆପଣଙ୍କ ଶୋରେ ଆସିକି ଯୋଗ ଦେଇଛି। ତଥାପି ମଧ୍ୟ ଆଈ ସେଟାକୁ ତାର ଶେଷ ଜୀବନ ପର୍ଯ୍ୟନ୍ତ ସେ ଖୁସିରେ ଦେଖାଯାଏ, ମୋ ନାତି ଅମୃତଭଣ୍ଡା ଛାଡ଼ିକି ମୋ ଦାନ୍ତ ଭାଙ୍ଗିଥିଲା କହିକି।
ଓକେ, ଆଣ୍ଡ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଲା ପରେ ଆହୁରି କିଛି ପ୍ରଶ୍ନ ଅଛି।
ଆଜ୍ଞା ଆଜ୍ଞା,
ୟେସ୍, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, କ'ଣ ନା?
ହଁ, ସୋମନାଥ କହୁଥିଲି ବ୍ରହ୍ମପୁର। ଅମୂଲ୍ୟ ଭାଇ, ନମସ୍କାର।
ଆଜ୍ଞା, ଆଜି ବ୍ରହ୍ମପୁରର ଫୋନ ଲାଇନଟା ଖୋଲି ଯାଇଛି ଏବଂ ଅନ୍ୟ ଦର୍ଶକ ମାନେ ଭାବୁଥିବେ ଓଡ଼ିଶାରେ ଯେ ଆମ ଫୋନ ଲାଗୁନି, ଆମେ କାଳେ ବ୍ରହ୍ମପୁରକୁ ଫୋନ ଲଗାଉଛୁ ବୋଧେ।
ହଁ, ନମସ୍କାର ନମସ୍କାର ସୋମନାଥ ଭାଇ।
ନାଇଁ ନାଇଁ,
ବ୍ରହ୍ମପୁରର ତ, ତେଣୁକରି ବ୍ରହ୍ମପୁର ଫୋନ କଲର୍ସ ମାନେ ବଢି ଯାଇଛନ୍ତି ଆଉ କ'ଣ।
ଅମୂଲ୍ୟ ଭାଇ ଯେହେତୁ ବ୍ରହ୍ମପୁର ଯାଇଛନ୍ତି, ତେଣୁ ଆମେ ଟିକେ ବେଶୀ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଉଦ୍ବେଳିତ ହଉଛୁ ଆଉ।
ନାଇଁ, ଏଇଟା ଠିକ ଯେ, କିନ୍ତୁ ଆମେ ଚାହିଁବୁ ଯେ ଆପଣ ସପ୍ତାହକ 7 ଦିନ ଆପଣମାନେ ଫୋନ କରନ୍ତୁ ବୋଲି। ଆପଣ ଗୋଟିଏ ଦିନ ଆପଣ ନିଜ ଲୋକ ପାଇଗଲେ ଫୋନ କଲେ କ'ଣ ହବ?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଉ ଅମୂଲ୍ୟ ଭାଇଙ୍କ ସହିତ ତ ଡ୍ରାମା ବି କରିଛୁ। ମୁଁ ଖାଲି ଅମୂଲ୍ୟ ଭାଇଙ୍କୁ ପ୍ରଶ୍ନ, ଆଉ କଣ ସିନେମା ଆଡକୁ ଚାଲିଗଲେଣି ଅମୂଲ୍ୟ ଭାଇ? କଣ ଆଉ ଡ୍ରାମା କଥା ଭୁଲିଯିବେ ନା କଣ?
ନାଇଁ ନାଇଁ ଭାଇ, ସେ କେବେ କାଲି ତ ମୁଁ କାଲି କେପି ଭାଇଙ୍କ ସହିତ ଯେତେବେଳେ ମାନେ ପ୍ରୋଗ୍ରାମ ବିଷୟରେ ଆମେ କଥାବାର୍ତ୍ତା, ତ ଯାହା ଯେକୌଣସି ପ୍ରୋଗ୍ରାମ ଆସିବା ପୂର୍ବରୁ କଥା ହେବାକୁ ପଡ଼େ ନା, କଥା ହେବା ପରେ ପରେ ମୁଁ ଡ୍ରାମା ରିହର୍ସାଲ କରିକି ଆସିଛି। ସେ ଆମର ଜଣେ ମିତା ମ୍ୟାଡ଼ାମ କହିକି ଅଛନ୍ତି, ସେ ଆମର ଗୋଟେ ପଥପ୍ରାନ୍ତ ନାଟକ ଗୋଟେ ଟିମ୍ ବି ଅଛି, ସେଇଥିରେ ମୁଁ ସିଏ କହିଲେ କି ଆପଣ ପଳେଇବେ ଆଉ କହିଲେ, ମୁଁ ନା, ଯୋଉଠୁ ମୁଁ ଷ୍ଟାର୍ଟ ହେଇଛି ସେଇ ଜାଗା ଛାଡ଼ିବାର ନାହିଁ କେବେ ହେଲେ, ଟିକେ ବି ହଉ ପଛେ ଗୋଟେ ଥର ରିହର୍ସାଲ କରିକି କାଲି, ମାନେ ଏତେ ବ୍ୟସ୍ତତା ଭିତରୁ କାହିଁକି ମୋର ପାଦ ଯୋଉଠି ଫୁଟ୍ ଷ୍ଟେପ୍ ତାକୁ ଛାଡ଼ିବିନି କହିକି କରିକି ଆସିଛି।
And thank you very much. Bhubaneswar Brahmapur ବେଶୀ ବାଟ ବି ନୁହେଁ, ବହୁତ କମ୍ୟୁନିକେସନ ବହୁତ ଫାଷ୍ଟ ହେଇଗଲାଣି ଏବଂ ତେଣୁକରି ସେ ବ୍ରହ୍ମପୁର ରିହର୍ସାଲ ସାରିକି ଆସିଲେ ଆମ ପାଖକୁ। ଏ ଯୋଉ ବଦମାସି କଥା ରହିଲା, ପ୍ରଥମେ ପ୍ରେମପତ୍ର କୋଉ କ୍ଲାସରେ ଦେଇଥିଲେ ଆପଣ?
ଆଜ୍ଞା, ଆଉ ସେଟାକୁ ଗୋଟେ ମୁଁ ସର୍ଟକଟ୍ରେ କହିଦେବି।
ତମର ଲଙ୍ଗ ଷ୍ଟୋରି ଅଛି ବୋଧେ।
ହଁ, ବହୁତ ବଡ଼ ଲଙ୍ଗ ଷ୍ଟୋରି ଅଛି ନା, ଆଉ ଏଇଟା ଏମିତି ଅନ୍ the camera କହିବାଟା ବେଶୀ ବି ଭଲ ହବନି,
ଆଚ୍ଛା, ନାଇଁ, ନିଶ୍ଚୟ ଆମେ ତ ଚାହିଁବୁ ଅନ୍ the camera ହିଁ ରହିବା ଦରକାର।
ଝଗଡ଼ା ଝାଣ୍ଟି ହେଇଯିବ ଭାଇ।
ପ୍ରଥମେ କୋଉ କ୍ଲାସରେ ଦେଇଥିଲେ କୁହନ୍ତୁ?
ନାଇଁ, ମୁଁ ଲେଖା ଲେଖି ଇଏରେ ମାନେ ସେମିତିରେ ନୁହଁ। ଆଉ ହଁ, ଫୁଲ ଆମ ସ୍କୁଲ ବାଡ଼ି ପଟେ ନଥିଲା ନା, କେତେ ବହୁତ ଗୁଡ଼େ ଫୁଲ ଗଛ ଥିଲା ନା ଆମ ସ୍କୁଲ ବାଡ଼ି ପଟେ।
ଖାଲି ଫୁଲ ଦେଇକି ପ୍ରପୋଜ କରିବା। ଅନାବନା ଫୁଲ।
ହଁ, ସେଇ ସେ ଅନାବନା ସେ ହଳଦିଆ ହଳଦିଆ କ'ଣ ସେ ଫୁଲ ଗୁଡ଼ାକ ମୋର ମନେ ପଡ଼େନି।
ସେଇଟା ଦେଇଥିଲେ କୋଉ କ୍ଲାସ ଥିଲା ସେତେବେଳେ?
Fifth standard, fifth.
ଫିଫ୍ଥରେ। ଆଚ୍ଛା, ପାଞ୍ଚରୁ ତାପରେ ବଢି ବଢି ଚାଲିଲେ
ହଁ, ସେ କହନ୍ତି ଜଣେ କହନ୍ତି ନା, ମୁଁ ପଞ୍ଚମରୁ ନଷ୍ଟ ହେଇଯାଇଥିଲି, ଷଷ୍ଠରୁ ନାହିଁ, ପଞ୍ଚମରୁ ନଷ୍ଟ।
ଷଷ୍ଠରେ ନଷ୍ଟ ହେଲା।
ପଞ୍ଚମ, ତାପରେ ପଞ୍ଚମରୁ ଷଷ୍ଠ ଗଲାବେଳେ ସେ ଥିଲେ ନା ତାପରେ ସେ କଟିଗଲା, ଆଉ ଗୋଟେ କିଏ ନୂଆ ଆସିଲେ?
ଏଇ ତ କଟିଗଲେ ସିଏ ନା, ହଁ, ଷଷ୍ଠରେ କିଛି ଦିନ ପର୍ଯ୍ୟନ୍ତ ଥିଲେ।
ବର୍ଷ, ହଁ, ବର୍ଷ ବର୍ଷ
ଷଷ୍ଠରେ ଆଉ କିଏ ନୂଆ ଆସିଲେ?
ହଁ
କ୍ଲାସ ଚେଞ୍ଜ ହଉଛି ନା, ବର୍ଷ
ପ୍ରେମିକା ବି
ହଁ, ତାପରେ
ବର୍ଷ
ଚେଞ୍ଜ ହଉଥିଲେ,
ହଁ
ପ୍ରେମିକା ଚେଞ୍ଜ ହବା କଥା।
ମାନେ ବହୁତ ପ୍ରେମିକା ତାର ଆପଣଙ୍କ ଜୀବନରେ ଆସିଛନ୍ତି।
ଜାଗା ହଁ, ବହୁତ।
ଆଚ୍ଛା, ଇଏ ସ୍କୁଲ କଥା ଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଆକ୍ଟିଂକୁ ଆସିଲେ, ଯେତେବେଳେ ଗୋଟେ ଅଭିନେତା ହେଲେ, କଳାକାର ହେଲେ, ସେତେବେଳେ?
ଆଜ୍ଞା ଆଜ୍ଞା। ନୋ, ଏମିତି ଶୁଣନ୍ତୁ, ବହୁତ ଜଣ ଆମେ କଳାକାରମାନେ ଆମକୁ ବହୁତ ଜଣ ଚାହାନ୍ତି, ବହୁତ ଜଣ ଚାହାନ୍ତି, ଏମିତି କଥା ନୁହେଁ।
ହଁ,
କିନ୍ତୁ ଗୋଟେ କଥା ମୁଁ କହିବି, ଯୋଉଠି ଟ୍ରୁ ଲଭ୍ ହେଇଥିବ, ରେଫ୍ୟୁଜି ଫିଲ୍ମର ଗୋଟେ ଗୀତ ଥିଲା, ପଞ୍ଛୀ ନଦିଆଁ ହବା କେ ଝୋଙ୍କେ କୋଇ ସରହଦ ନା ଉନ୍ହେଁ ରୋକେ। ତ ଆମେ ଯଦି ପକ୍ଷୀ ହେଇଥାନ୍ତୁ ବା ହୱାଙ୍କ ଝୋକା ହେଇଥାନ୍ତୁ, କିଛି ଆମ ପାଇଁ ବାଧା ବନ୍ଧନ ନଥାନ୍ତା। କିନ୍ତୁ ଆମେ ମଣିଷ ହେଇଗଲୁ, ଆମ ପାଇଁ ବହୁତ ବାଧା ବନ୍ଧନ ଅଛି।
ମଣିଷ
ଯୋଉଟେ ଟ୍ରୁ ଲଭ୍ ଥିବ ସେଟାକୁ ପାଇବା ପାଇଁ କିଛି କୌଣସି ଜାଗାରେ ପ୍ରୋବ୍ଲେମ୍ ଆସିଯାଏ। ଆଉ ସେଥିପାଇଁ ସେ ଜିନିଷଟାକୁ ଆଉ ବେଶୀ କାହିଁକି ଆଗକୁ ଦେବା, ବର୍ତ୍ତମାନ କ୍ୟାରିୟର ଉପରେ ଧ୍ୟାନ ଦେବା।
କ୍ୟାରିୟର ଉପରେ ଧ୍ୟାନ। ଓକେ, ସୋ ଆପଣ ଆପଣଙ୍କ ଲଭ୍କୁ ପାଇଛନ୍ତି ନା ପାଇନାହାନ୍ତି?
କହିଲି ପରା, ପଞ୍ଛୀ ନଦିଆ ହବା କେ ଝୋଙ୍କେ କୋଇ ସରହଦ।
ତା ମାନେ ବୁଝିବା ନାହିଁ, ଆମେ ନାହିଁ
ସୋ ହାତକୁ ଦି ହାତ ହେଇଛନ୍ତି ନା ହେଇନାହାନ୍ତି?
ଜାଣିବେ ଧୀରେ ଧୀରେ କିଛି ଦିନ ପରେ।
ଜାଣିବେ ଧୀରେ ଧୀରେ କରିକି ଦର୍ଶକମାନଙ୍କ ଆଗରେ, ସେଇଥିପାଇଁ ତମେ ପଚାରୁଛ, ହାତକୁ ଦୁଇ ହାତ ହେଇଛନ୍ତି ନା ହେଇନାହାନ୍ତି?
ସେଠି କହିଲି ପରା, କିଛି ସରହଦ ରହିଯାଉଛି
ଓହୋ, ମାନେ ବାହା ହେବେ ନା ହେବେନି, ନା ହେଇଛନ୍ତି ନା ହେଇନାହାନ୍ତି?
ସାର୍। ନା ନା ନା, ବାହା ତ ହେବା ନା, ନ ହେଇକି ହବନି।
ତ।
ଆଚ୍ଛା, ମାନେ ବର୍ତ୍ତମାନ ସେ ପ୍ରେମିକା ଷ୍ଟାଣ୍ଡାର୍ଡରେ ଅଛନ୍ତି।
ନିହାତି ଆମ ପାଖକୁ, ଆମ କାର୍ଡଟା ଆମ ପାଖକୁ ଆସିବ, ଭୋଜି କାର୍ଡଟା।
କିଛି ସରହଦ ରହୁଛି ବି।
ବୈଦ୍ୟନାଥ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
Good morning, sir.
ଆଜ୍ଞା,
Sir, actually ମୁଁ ଅନୁପମରେ ପଢୁଛି ତ ମୁଁ ସାର୍ଙ୍କ ସହିତ ଆଗରୁ ଟିକେ ଟିକେ କଥା ମାନେ କିଛି ଶିଖିଛି ତାଙ୍କଠୁ acting, but I don't know, ମୁଁ ଏତିକି ପଚାରିବାକୁ ଚାହୁଁଛି ସାର୍ଙ୍କଠୁ, ଗୋଟେ ଭଲ ଆକ୍ଟର ହେବା ପାଇଁ ତା ପାଖରେ କଣ କଣ କ୍ୱାଲିଟି ରହିବା ଦରକାର?
ଭଲ ଆକ୍ଟର ହେବା ପାଇଁ acting, acting and acting, dedication to acting, dedication to time, dedication to your elders. ସେଠି ସେ ଏଇ ଜିନିଷ ଫାଷ୍ଟ ରହିବାର ଅଛି। ଏଇ ଜିନିଷ ରହିଲେ ଆପଣ ଭଲ ଆକ୍ଟର ହେଇପାରିବେ, କିଛି ଅସୁବିଧା ନାହିଁ। ଫାଷ୍ଟ ଟାଇମ୍କୁ ଗୁରୁତ୍ୱ ଦିଅନ୍ତୁ। ଯାହାଠୁ ଦିନେ ପଦେ ବି ଶିଖିଛନ୍ତି ବା ଏବେ ଯେମିତି କହିଲେ ମୁଁ ଆପଣ କେବେ ମୋଠୁ କ'ଣ ପଚାରିଛନ୍ତି ବା ବୁଝିଛନ୍ତି ଏଠି କହିଲେ, ସେମିତି କିଛି ଡେଡିକେସନ୍ ରଖନ୍ତୁ, definitely you will go.
Thank you sir. Dolly ଅଛନ୍ତି। Hi Dolly, good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ଅମୂଲ୍ୟ ଭାଇ, ଅମୂଲ୍ୟ ଭାଇ, ଆପଣ ଟୋପିଟା ଟିକେ କାଢନ୍ତୁ।
ହଁ, ନାଇଁ, ଟୋପି ଆଉ କାଢ଼ି ହେବନି।
ମୁଁ ଡଲି କହୁଛି।
ମୁଁ ଜାଣିପାରିଲିନି କେଉଁଠୁ ଡଲି କହୁଥିଲେ। ହଉ, ତଥାପି ଯିଏ ବି।
ଡଲି, ଡଲି ବଉଳ, ବଉଳର ସାଙ୍ଗ ମୁଁ କହୁଛି।
ହଁ ହଁ ହଁ, ଓ ହଁ ହଁ, ଡଲି ଡଲି ଡଲି, ହଁ, ମୋ ଭଉଣୀର ସାଙ୍ଗ, ଭଉଣୀର ସାଙ୍ଗ, ହଁ।
ଆଜ୍ଞା,
ଯୋଉ ସାର୍ଟଟା ପିନ୍ଧିଛନ୍ତି ବହୁତ ସୁନ୍ଦର ଲାଗୁଛି।
Thank you, thank you Dolly, thank you.
ହଁ, ଟୋପିଟା ଟିକେ କାଢନ୍ତୁ ଭାଇ।
ଆଚ୍ଛା, ନାଇଁ, ଟୋପି କାଢ଼ିଲେ ଏବେ ହବନି, ସବୁ ଜାଣିଦେବେ ନା ମୁଁ ଲଣ୍ଡା ହେଇଛି ବୋଲିକି, ସେଇଟା ଅସୁବିଧା ହବ।
ଆପଣ କହିଲେ ବି ଜାଣିଦେବେ।
ଓକେ।
ତଥାପି ଆଜ୍ଞା
ଯେତେବେଳେ ଆପଣ ଭଉଣୀଙ୍କ ସାଙ୍ଗ ଘରକୁ ଯେତେବେଳେ ଯାଆନ୍ତି, ଭାଇନାଙ୍କୁ ଡର ଲାଗେ ନା ଡର ଲାଗେନି ଡଲି?
ହଁ,
ନାଇଁ ନାଇଁ, ଭାଇନାକୁ ଡର ଲାଗେନି। ଟିକେ କାଢ ଭାଇ, ଟିକେ ଦେଖିବା। ମୋ ପରିକା ସମସ୍ତେ
ଏମିତି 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 ଦେଖି
ଆପଣ ନିଜେ
ବଢିଛନ୍ତି।
ଏମିତି ଏତିକି ଦେଖିଦିଅନ୍ତୁ, ଘରେ ଦେଖିଛ ଆଉ କାହିଁକି ବହୁତ ଜଣ ଏଇ ଯେ ଏବେ ଗୁଡି ମ୍ୟାଡ଼ାମ ଆଉ ଭାଇ ସବୁ କେପି ଭାଇ ପଚାରୁଥିଲେ ନା, ସବୁ କୁନାର କୁନି ମାନେ ଦେଖିଦେବେ, ସେଇଟା ହବ ଅସୁବିଧା ହବ।
ଦେଖିଛନ୍ତି ତ ଗଲା ଆଜି। Thank you Dolly madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank.
ଆଣ୍ଡ ଟୋପି କାଢ଼ କି ନ କାଢ଼ ସେ କଥା ତ ଜାଣିନୁ, କିନ୍ତୁ ଆଉ କିଛି କାଢ଼ିବା ପାଇଁ ତ ଜୀବନ ବିଷୟରେ ଜାଣୁଛନ୍ତି।
ଅନେକ କିଛି ଘଟିଛି ଏବଂ ଅନେକ କଥା ଘଟି ସାରିଲା ପରେ ମଧ୍ୟ ଆପଣ ବହୁତ ଦିନ ପରେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କଲେ।
ଆଜ୍ଞା ଆଜ୍ଞା।
ଏବଂ ଇଣ୍ଡଷ୍ଟ୍ରି ଯେତେବେଳେ କାମ ଆରମ୍ଭ କଲେ ସେତିକି ଭିଜିବଲ୍ ହଉନି, ଆପଣ ସେଇ ରୋଲ୍ ଗୁଡ଼ାକ କାହିଁକି ଆକ୍ସେପ୍ଟ କଲେ?
ନା, ହଠାତ୍ ତ କିଛି ନା କିଛି କରିବାକୁ ପଡ଼ିବ ନା ଗୋଟେ ମାନେ।
ବଟ୍ ଲାଗିଲାନି ମୁଁ ହିରୋ ହେଇକି କାମ ଯୋଉଠି କରୁଛି ସେଇଠି କଲେ ସେ ଛାପଟା ରହିଯିବ?
ହଁ, ହବ। କ'ଣ କରିବା ହଠାତ୍। ଦେଖନ୍ତୁ, ଫାଷ୍ଟ କଥା ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିର କାମ ବହୁତ କମ୍ ହୁଏ। ବର୍ତ୍ତମାନ ତ ହେଉଛି, ଭଲ କାମ ହେଉଛି, କାହିଁକି କମ୍ ବୋଲି କହିବାନି, ଆମ ନିଜ ଇଣ୍ଡଷ୍ଟ୍ରିକୁ ହେଉଛି। କିନ୍ତୁ ମାନେ ଯାହା ମିଳେ, ପ୍ରଥମେ ଯେମିତି ମୁଁ ନାଟକରେ ଗୋଟେ ଡାଇଲଗ୍, ମୁଁ ପ୍ରଥମେ ଗୋଟେ କନଷ୍ଟେବଲ କ୍ୟାରେକ୍ଟର କରିଥିଲି, ୟେସ୍ ସାର୍। ଲାଷ୍ଟ ଭିଲେନକୁ ଆରେଷ୍ଟ କରାଯିବ, ମୋତେ ଇନ୍ସପେକ୍ଟର କହିବ କନଷ୍ଟେବଲ ଆରେଷ୍ଟ, ମୁଁ ଡାଇଲଗ୍ କହିଥିଲି ୟେସ୍ ସାର୍।
ଓ, ଯେମିତି ଥିଲା ଭାଗୋ ସେଇଭଳିଆ।
ହଁ, ବାସ୍। କିନ୍ତୁ ସେଇଠୁ ଦେଖନ୍ତୁ, ମୁଁ ପୁରା ଟପ୍ ଲେଭେଲ ପର୍ଯ୍ୟନ୍ତ ଗଲି ନା। ସେ ଆଶା ଅଛି, ଯଦିଓ କିଛି ସମୟ ହେଇଯାଇଛି, ତଥାପି ମୋର ଆଶା ଅଛି ମୁଁ ଭାବୁଛି। କାହିଁକି ଦେଖନ୍ତୁ ଇରଫାନ ଖାନ।
ଓକେ, ଅନୁ ଅଛନ୍ତି କଟକରୁ। Good morning sir.
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଅନୁ କହୁଥିଲି କଟକ ସିଡିଏରୁ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା।
ହଁ, ନାଇଁ ତ ଟିଭି ସ୍କ୍ରିନରେ ତ ସବୁ ଭାଇଙ୍କି ଦେଖି ସାରିଲିଣି, ବହୁତ ଦିନ ପରେ ଭାଇଙ୍କି ଦେଖା ହେଇଛି।
ଆଚ୍ଛା,
ଆଉ ଦେଖିକି ବି ବହୁତ ଖୁସି ଲାଗିଲା ଭାଇଙ୍କି ସ୍କ୍ରିନ୍ ଉପରେ ଦେଖିକି। ମୁଁ ପ୍ରାୟ 10 ବର୍ଷ ହେଇଗଲାଣି ଭାଇଙ୍କି ଦେଖିଥିଲି।
ମାନେ ତାଙ୍କ ସହିତ କାମ କରିଛନ୍ତି ଆପଣ?
ହଁ, ଅନୁ, ନାଇଁ ନାଇଁ ନାଇଁ, ସେ ଜଣେ ଆମର ପଡ଼ୋଶୀ ଥିଲେ।
ନାଇଁ ନାଇଁ,
ହଁ,
କାମ କରିନି, ମୁଁ ତାଙ୍କ ପାଖରେ ରହୁଥିଲି ତ ସେଇଠି ଭାଇଙ୍କି ଦେଖା
ପଡ଼ୋଶୀ ପଡ଼ୋଶୀ ପଡ଼ୋଶୀ, ହଁ ଆମର। ଆଉ
ଯାହା ହଉ ପାଖରେ ରହୁଥିଲେ କହିଲେ, ନହେଲେ ଆମେ
ହେଇଥିଲା।
ସ୍ୱାଇଁ ବାବୁ ଭଲ ଅଛନ୍ତି? ସ୍ୱାଇଁ ବାବୁ, ଅନୁ, ସ୍ୱାଇଁ ବାବୁ ଭଲ
ଭାବିଥାନ୍ତୁ କି ଆପଣ ବି କୋଉ କ୍ଲାସର।
ହଁ ଆଜ୍ଞା, ଭାଇ ନମସ୍କାର।
ଅଛନ୍ତି? ନମସ୍କାର ନମସ୍କାର। ସ୍ୱାଇଁ ବାବୁଙ୍କୁ କହିଦେବ, ମୁଁ ପଚାରୁଥିଲି କହିକି। ହଁ, ଭଲ ଅଛନ୍ତି।
ହଁ, ଭଲ ଅଛନ୍ତି, ସେ ଖଡ଼ଗପୁରରେ ତ ରହୁଛନ୍ତି।
ଆଚ୍ଛା ଆଚ୍ଛା
ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖିକିରି ବହୁତ ଖୁସି ଲାଗିଲା।
ଆଚ୍ଛା ଆଚ୍ଛା, ହଁ,
ଆଉ ଆମେ ବି ଦେଖିକିରି, ମୁଁ 8ଟା ବେଳୁ ଆପଣଙ୍କ ସହିତ କଣ୍ଟାକ୍ଟରେ ଅଛି, କିନ୍ତୁ ଲାଗିପାରୁନି, ଫୋନ୍ ଲାଗିପାରୁନି।
ଆଚ୍ଛା ଆଚ୍ଛା।
କଣ କରିବା, ଫୋନଟା ପୁରା ଉଠେଇକି ବ୍ରହ୍ମପୁର ନେଇଯାଇଥିଲେ ସମସ୍ତେ।
ବହୁତ ମୁଁ ଭାବୁଥିଲି ସିଲଭର ସିଟିରୁ କେତେବେଳେ ଫୋନ୍ ଆସିବ କହିକି ଭାବୁଥିଲି, ଆସିଗଲା।
ଆସିଗଲା, ଆସିଗଲା। ସିଲ୍କ ଯେମିତି ଆପଣଙ୍କୁ ଡେରି ଲାଗିଲା ସିଲଭର, ସିଲ୍କରୁ ସିଲଭର ପହଞ୍ଚିବାକୁ, ଫୋନଟା ବି ସେମିତି ଡେରି ଲାଗିଲା।
Thank you, thank you, thank you. Phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଫୋନ୍ କରିପାରିବେ ସ୍କ୍ରିନ୍ ନମ୍ବର ଦେଖିକି। ସମସ୍ତେ ସବୁ କଥା ପଚାରି ସାରିଲେଣି ଏବଂ ସମସ୍ତେ ସବୁ କଥା।
ଆଜ୍ଞା ଆଜ୍ଞା।
ଏବେ ଆଗାମୀ ଦିନରେ ନାଟକକୁ ନେଇକି ଆପଣ କୋଉଠି ପହଞ୍ଚିବା ପାଇଁ ଚାହୁଁଛନ୍ତି ଆଉ କୋଉ ଭଳି ନାଟକକୁ ନେଇକି?
ନାଟକ, ହଁ, ବର୍ତ୍ତମାନ ଆମେ
କାରଣ ବର୍ତ୍ତମାନର ଯୋଉ ନାଟକ ଚାଲିଛି ଓଡ଼ିଶାରେ, କେବଳ ଯେଉଁମାନେ ରିଟାୟାର୍ଡ ହେଲେଣି, ଯେଉଁମାନଙ୍କର ଧାଡ଼ି ପାଚିଗଲାଣି, ସେଇମାନେ ନାଟକ କରୁଛନ୍ତି।
ହଁ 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 ହଁ, ୟେସ୍ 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 ୟେସ୍, ହଁ ହଁ ହଁ,
ବହୁତ କମ୍ ଜଣ ୟୁଥ୍ ଆପଣଙ୍କ ବୟସରେ ଯେଉଁମାନେ ନାଟକକୁ ମଙ୍ଗ ଧରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଉ ଯଦି ନାଟକ କରୁଛନ୍ତି, ଶିଖିଗଲା ପରେ ସିଧା ସିରିଏଲ ଆଉ ଆଲବମ୍ ଯାଉ।
ସେଥିପାଇଁ ସିରିଏଲ ପଳାଉଛନ୍ତି। ହଁ, ନାଇଁ, ଆମେ ସେଇ ମାନେ ମୁଁ ନା କେତେ ମୁଁ ଯଦି ଭଗବାନ କରିବେ କେବେ ହଲିଉଡ଼କୁ ଯାଏ, ତଥାପି ମଧ୍ୟ ନାଟକକୁ ଛାଡ଼ିବାର ନାହିଁ। ଆଉ ମାନେ ଯେହେତୁ ସିନିୟର ମାନେ କରୁଛନ୍ତି, ଆମଠୁ ଜୁନିୟର ମାନଙ୍କୁ ବି ଆମେ ନାଟକକୁ ଆଣିବା ପାଇଁ, ଆମଠୁ ବି ଯେଉଁମାନେ ଇଭେନ୍ ପଞ୍ଚମ ଚତୁର୍ଥ କ୍ଲାସର ଯେଉଁ ଛୁଆମାନେ ଅଛନ୍ତି, ସେମାନଙ୍କୁ ବି ନାଟକ ବିଷୟରେ ବୁଝାଇବା ପାଇଁ ଆମେ ଆଉ ଗୋଟେ ଅନୁଷ୍ଠାନ, ଏଇ ତ ଆରମ୍ଭ ବୋଲିକି ଗୋଟେ ଅନୁଷ୍ଠାନ ଗୋଟେ କରିଛୁ। 4-5 ଜଣ ସେଥିରେ ମେମ୍ବର ହେଇଛୁ। ଆମେ ତାକୁ ଯେତେବେଳେ ସମୟ ପାଉ ପଥପ୍ରାନ୍ତ ନାଟକ କରୁ ଯାଇକି କୌଣସି ସ୍କୁଲ ଗୁଡ଼ାକ। ପଥପ୍ରାନ୍ତ ଅର୍ଥ ରାସ୍ତାକଡ଼ରେ ନୁହଁ, ଆମେ କରୁ ସ୍କୁଲ ଗୁଡ଼ାକରେ, ସ୍କୁଲ ଛୁଆମାନଙ୍କୁ ଆୱାର କରିବା ପାଇଁ, ଚାଲ ସ୍କୁଲ ଯିବା, ଝିଅ ବଞ୍ଚିଲେ ଦେଶ ବଞ୍ଚିବ, ଏମିତି ଛୋଟିଆ ଛୋଟିଆ ସ୍କିଟ୍ କରୁ, 10 ମିନିଟ୍ 15 ମିନିଟ୍ର, ସ୍କୁଲ ଛୁଆଙ୍କ ପାଖରେ ଯାଇକି କରୁ।
ସେମାନେ
ନାଟକକୁ ଲୋକ ଆସନ୍ତିନି ଏଇଥିପାଇଁ କି ପେଟ ପୋଷିବା ଭାରି କଷ୍ଟ, ଏବଂ ଆପଣଙ୍କୁ ବି ଆପଣଙ୍କର ସିନିୟର୍ସ ମାନେ କହୁଥିଲେ ବା ସାହି ପଡ଼ୋଶୀ କହୁଥିଲେ।
ହଁ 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 ହଁ।
ୟାର ପରିବର୍ତ୍ତନ କେବେ ହବ?
ୟାର ପରିବର୍ତ୍ତନ ଆମର, ହଁ, ଦେଖନ୍ତୁ, ଏବେ ଲଣ୍ଡନରେ ଗୋଟେ କେଉଁ ଥିଏଟର ଅଛି ମୁଁ ପଢ଼ୁଥିଲି।
କେବେ ଆକୁ ବି ଲୋକ ଟିକେଟ କାଟିକି ଦେଖିବେ?
ମୁଁ ଏବେ ସେ ଟିମନି ସାର୍ଙ୍କ ପାଖରେ ଟ୍ରେନିଂ, ଯେତେବେଳେ ଅନଲାଇନ୍ ଟ୍ରେନିଂ ନେବା ଭିତରେ ମୁଁ ଜାଣିବାକୁ ପାଉଛି, ଗୋଟେ ୱେବିନାରରେ ଆମେ କଥାବାର୍ତ୍ତା କରୁଥିଲୁ। ୱେବିନାର ଆପଣମାନେ ବୁଝୁଥିବେ ଡେଫିନେଟଲି। ସେଇ ୱେବିନାରରେ ସେ କହୁଥିଲେ ଯେଉଁ ଗୋଟେ ସେ କେଉଁ ଥିଏଟର ଅଛି, 6 ମାସ 8 ମାସ ପୂର୍ବରୁ ତାଙ୍କୁ ଟିକେଟ୍ କାଟିକି ରଖିବାକୁ ପଡ଼େ ଲଣ୍ଡନରେ। ତ ଏଇ ଲଣ୍ଡନଟା ତ ପୃଥିବୀ ବାହାରେ ନାହିଁ ନା, ତ ଆମେ ଚେଷ୍ଟା କଲେ ଆମ ଓଡ଼ିଶାରେ ବି କାହିଁକି ନ ହେବ।
ସୋ ଆପଣ କେତେବେଳେ ଟିକେଟ ସେଲ୍ ନାଟକ କରିବା ପାଇଁ ଚିନ୍ତା କରୁଛନ୍ତି?
କିନ୍ତୁ ସେଠି
ହଁ, ଟିକେଟ୍ ସେଲ୍ ନାଟକ କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ଯଦି ବହୁତ କମ୍ ନୋମିନାଲ ରେଟ୍ରେ ଥରେ କରିବା, କେତେ ଲୋକ ଆସୁଛନ୍ତି ଆସନ୍ତୁ, ଥରେ କରିବା ବୋଲି ଆମେ ବି ଏମିତି ଭାବିଛୁ। ଟିକେଟ୍ ସେଲ୍ ନହେଲେ ବି, ଆମର ବି ଏକ୍ଜାକ୍ଟ ଟିକେଟ୍ ଶୋ ନହେଲେ ବି କିଛି କିଛି ଲୋକ ପଇସା ଦେଇକି ଆସିଲା ବେଳେ ଆମେ କରିଛୁ ନାଟକ, ସେମିତି ଏକ୍ସପେରିମେଣ୍ଟ ନେଇକି କରିଛୁ, ହେଇଛି।
କରିଛନ୍ତି।
ହଁ,
ଓକେ
ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କ'ଣ ନା?
ସାର୍, ଯୋଗେନ୍ଦ୍ର ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍।
କ'ଣ ପ୍ରଶ୍ନ?
ସାର୍, ଯୋଉ ଆମର ନାଟ ମଞ୍ଚରେ ନାଟକ କରୁଛନ୍ତି, ସେ ନାଟକ ସାର୍ କଣ ପାଇଁ କାନ୍ଦୁଥିଲେ, ସେ ଦୃଶ୍ୟଟା ସାର୍ ମୁଁ କହିବି।
ଆଜ୍ଞା, କ'ଣ ପାଇଁ କାନ୍ଦୁଥିଲେ?
ହଁ।
କୋଉଥିରେ କାନ୍ଦୁଥିଲି ଭାଇ?
କୋଉ ନାଟକ?
ସାର୍, ଏବେ ଯୋଉ ରିସେଣ୍ଟଲି ଆପଣ ଦେଖାଉଥିଲେ ସେ ନାଟକଟା।
ଓ ୟା ୟା, ଉପରେ ହସି ଭିତରେ କାନ୍ଦି କରେ ଖାଲି ଅଭିନୟ, ଅଭିନେତାଟିଏ ଅଭିନୟ କରେ, ଏଇ ମୋର ପରିଚୟ ଭାଇ, ଏଇ ମୋର ପରିଚୟ। ହସିବା କାନ୍ଦିବା ତ ଆମର କାମ। ଆମେ ଭିତରେ କାନ୍ଦୁଥିଲେ ବି ଉପରେ ହସୁ, ଉପରେ ହସୁଥିଲେ ବି ଭିତରେ କାନ୍ଦୁ, ଆପଣ ଜାଣିପାରିବେନି। ତେଣୁ କାହାଣୀ ଅନୁସାରେ ହସୁ କାନ୍ଦୁ।
ଏତେ କାମ କରିସାରିଲା ପରେ ବି ଅମୂଲ୍ୟ ଭାଇଙ୍କର କିଛି ଅଫସୋସ ରହିଯାଇଛି?
ଅଫସୋସ ଆଜ୍ଞା, ମହାନାୟକ ଅମିତାଭ ବଚ୍ଚନ କହିଲେ ଥରେ ଯେ आखिर मैं भी एक आम इंसान हूँ, ତ ଅମିତାଭଙ୍କ ପାଦର ଧୂଳିକୁ ଅମୂଲ୍ୟ ସରି ନୁହଁ, ଆଉ ମୋର କେତେ ଅଫସୋସ ଡେଫିନେଟଲି ଥିବ।
ଜୀବନରେ ଏମିତି ଆପଣ କାମ କରିଚାଲିଛନ୍ତି ଏବଂ ଆଗାମୀ ପିଢ଼ିକୁ ମଧ୍ୟ ଆପଣ ପ୍ରସ୍ତୁତ କରିଚାଲିଛନ୍ତି।
ଆଜ୍ଞା ଆଜ୍ଞା,
ଆଜି ଦେଖିବାକୁ ମିଳୁଛି ଆଜିର ଜେନେରେସନ ମାନେ ନିଜର ଆଗାମୀ ପିଢ଼ି ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ ନୁହେଁ, ଏଥିପାଇଁ କି କାରଣ କମ୍ପିଟିସନ ବଢ଼ିଯିବ, ମୋ ପତା କଳେ କଟିଯିବ,
ହଁ, ୟେସ୍, ସେଟା ହେଉଛି।
ସେ ଡର କେବେ ଲାଗିନି?
ସେଇ ଡର ନାହିଁ।
ନାଇଁ ଭାଇ, ସେଇ ମୋ ଡର ମୋର କେବେ ବି ନାହିଁ। ଆଉ ମୁଁ ମୋ ସାଙ୍ଗେ ଏବେ ବି ଆପଣ ଦେଖିଥିବେ ଜଣେ ବହୁତ ଜଣ ଆପଣଙ୍କ ପାଖରେ ସାର୍ ଶିଖିଥିଲି ମୁଁ, ଆପଣ ମୋର ଏଇଆ କରିଥିଲେ ସେଇଆ କରିଥିଲେ ବୋଲି କହୁଛନ୍ତି। ତେଣୁ ମୁଁ କିଛି ଅସୁବିଧା ନାହିଁ। କେବେ ଆମ ତଳ ଜେନେରେସନ୍ ଆସିଲେ ଆମେ ଆହୁରି ଆମ କ'ଣ କି ମୋ ପଛରେ ଚାରି ଜଣ ଯଦି ଦୌଡ଼ୁଥିବେ, ମୁଁ ଆଉ ଟିକେ ଭାଗିବା ପାଇଁ ଚେଷ୍ଟା କରିବି, ମୁଁ ଭାଗିବି ସ୍ପିଡ଼ରେ।
ଆଚ୍ଛା, ଆପଣ ସିନା ପତା କାଟିବାକୁ ଚେଷ୍ଟା କରିନାହାନ୍ତି, ଆପଣଙ୍କର କିଏ ପତା କାଟିବାକୁ ଚେଷ୍ଟା?
ଓ ମୋର କେତେ ପତା କାଟିଛନ୍ତି ମ୍ୟାଡ଼ାମ୍, ସେ କଥା ଠିକ୍ ନୁହଁ, କିନ୍ତୁ ଯିଏ ବି ପତା କାଟେ ମୁଁ ସେମାନଙ୍କୁ ଗୋଟେ କହିଥିଲି ନା, ତୁଝକୋ ମିର୍ଚି ଲାଗେ ତ ମୈ କ୍ୟା କରୁଁ। ମୁଁ ସେଇ କଥା କହିକି ଯେତେବେଳେ ମୁଁ ଫାଷ୍ଟ ଫିଲ୍ମରେ କଲି, ମୋର ଜଣେ ଭାରି କ୍ଲୋଜ୍ ବନ୍ଧୁ ଥିଲେ, କାହିଁକି ତାଙ୍କ ନାଁଟା ଟିଭିରେ କହିବି, ସିଏ ମୋର ଆଉ ଜଣେ ବନ୍ଧୁଙ୍କୁ କହିଲେ ସିଏ କେମିତି ଫିଲ୍ମରେ ଆସିଗଲା, ସିଏ ତ ମୋଠୁ ବୟସରେ ସାନ। ଆରେ what does this mean? କିଏ କାହାଠୁ ବୟସରେ ସାନ, କିଏ କାହାଠୁ ବୟସରେ ବଡ଼, ସେଥିରେ କିଛି ନାହିଁ। ମୁଁ ଫିଲ୍ମରେ ମୁଁ ଚେଷ୍ଟା କଲି, ମୁଁ ମୋର ଆସିଲି। ମୁଁ ତ ଏମିତି ବି ଆହୁରି ବଡ଼ ଲାଭିସଲି ଆସିନି, ଫିର୍ ବି ଯାହା ବି ଆସିଲି ମୁଁ ମୋର ଚେଷ୍ଟା କରିକି। ତେଣୁ ଯିଏ ଯାହାର ଚେଷ୍ଟା କଲେ ଆମେ ଆସେ।
କେତେ ରାଗନ୍ତି ଅମୂଲ୍ୟ ଅନମୋଲ?
ମୁଁ ନା ଭେରି ରେୟାର, କିନ୍ତୁ ବହୁତ ଥରେ ରାଗିଗଲେ ଟିକେ ଥଣ୍ଡା ହେବାଟା କଷ୍ଟ।
ଯଦି ଆକ୍ଟର ନ ହେଇଥାନ୍ତେ କ'ଣ ହେଇଥାନ୍ତେ?
ଏତେ ଯୋଉ ପାଠ ପଢିଛନ୍ତି ସେଥିରୁ ଗୋଟେ କ'ଣ?
ଯଦି ଆକ୍ଟର ନ ହେଇଥାନ୍ତି ଏଇଥିରେ ମୁଁ ନାହିଁ, ମୁଁ CDS combined defence ସର୍ଭିସରେ ଅଫିସର ହେବା ପାଇଁ ଚାହୁଁଥିଲି।
ଓକେ,
ୟେସ୍, ହଁ, ହେବା ପାଇଁ ଚାହୁଁଥିଲି, କାହିଁକି ସେଥିପାଇଁ ମୁଁ ମାର୍ଶାଲ ଆର୍ଟସ ମଧ୍ୟ ମୁଁ ଶିଖୁଥିଲି ସେଥିପାଇଁ ବୋଲି ମଧ୍ୟ କିକ୍ ବକ୍ସିଂରେ 3ଟା ବେଲ୍ଟ ପର୍ଯ୍ୟନ୍ତ ଶିଖିଥିଲି ମଧ୍ୟ
ଆଚ୍ଛା, କମାଣ୍ଡ ଅଫିସର।
କିକ୍ ବକ୍ସିଂରେ।
କିକ୍ ବକ୍ସିଂରେ।
ଓକେ, ସୋ ଅଲିମ୍ପିକ ବି ଯିବାର ଚାନ୍ସ ଥିଲା ବୋଧେ।
ହଁ, କ'ଣ ହେଇଥାନ୍ତା।
ଖାଲି ସମୟରେ କ'ଣ କରନ୍ତି?
ଖାଲି ସମୟରେ ଟିକେ ଶୋଇବାକୁ ମୁଁ ବହୁତ କମ୍ ସମୟ ପାଏ। ଯେତେବେଳେ ଖାଲି ସମୟ ପାଏ ଶୋଇପଡ଼େ।
ଶୋଇପଡ଼ନ୍ତି।
ମୋର ଗୋଟେ ବ୍ଲୁଟୁଥ୍ ହେଡ଼ଫୋନ୍ ଅଛି, ଆଉ ସେଥିରେ ଲଗେଇଦିଏ, ଲଗେଇ ଦେଇକି ଶୋଇପଡ଼େ ସୋଫା ଉପରେ କି କୋଉଠି ଏମିତି ଟିକେ।
ଭଲ ରୋଷେଇ କ'ଣ କରନ୍ତି?
ମୁଁ ନା ଘାଣ୍ଟ ତରକାରୀ କେତେବେଳେ ଯଦି ସୁଯୋଗ ପାଏ ତାହେଲେ ଘାଣ୍ଟ ତରକାରୀଟା ମୋ ଦେଇ ହେବ, ଆଉ କିଛି ନାଇଁ।
ମାନେ ବ୍ରହ୍ମପୁର ଘାଣ୍ଟ ନା
ଆମର କଟକି ଘାଣ୍ଟ ଗୋଟେ ଅଛି।
କଟକି ଘାଣ୍ଟ? ଜନ୍ମ ହେଲେ ବ୍ରହ୍ମପୁରରେ, କଟକି ଘାଣ୍ଟ ଶିଖିଛନ୍ତି। ବାବୁଜୀ କ'ଣ କରୁଛନ୍ତି?
ତାହେଲେ ଆଚ୍ଛା, କୋଉ ଖାଇବାଟା ତାହେଲେ ବେଶୀ ଭଲ ଲାଗେ ଏବେ କୁହନ୍ତୁ, ବ୍ରହ୍ମପୁର ଖାଇବା ନା କଟକ ଦହିବରା?
ମାନେ ସେପଟେ କାଞ୍ଜି ନା ଏପଟେ ଦହିବରା, କୋଉଟା ଭଲ ଲାଗେ?
ହଁ,
ନାଇଁ, ମୋତେ କଟକ ଖାଇବାଟା ଏବେ ବହୁତ ଭଲ ଲାଗୁଛି, ବ୍ରହ୍ମପୁର ବି ଭଲ ଲାଗେ।
ନା ତାହେଲେ
ଏଇଟା କଟକ ବାଲାଙ୍କୁ ଇମ୍ପ୍ରେସ କରିବା ପାଇଁ।
ନାଇଁ, ବ୍ରହ୍ମପୁରର ତ ବହୁତ ଭଲ ଅଛି, ବହୁତ ବହୁତ ଜିନିଷ। ଇଡଲି ପୁରୀ ସମ୍ବର ନା ଅଛି ନା, ଇଡଲି ସମ୍ବରଟା ବ୍ରହ୍ମପୁରର ବୋଧେ ଆଉ ସାଉଥ ଇଣ୍ଡିଆ ନଗଲେ ଆଉ ଓଡ଼ିଶାରେ କୋଉଠି ପାଇବାନି, ସେଇ ଜିନିଷଟା କେବେ ଭୁଲିବା ନାହିଁ।
ଆପଣଙ୍କୁ ଆମେ ଦେଖିଲୁ ବ୍ରହ୍ମପୁର ଲୋକ ଭାରି ଭଲ ପାଉଛନ୍ତି, ବ୍ରହ୍ମପୁର ଲୋକ, କିନ୍ତୁ
ହଁ,
ହଁ,
ଆପଣ ଏପଟେ କଟକକୁ ଭଲ ପାଇବା
କଟକ।
ନା ଭାଇ, କଟକରେ ଏବେ ଫୋନ୍ କମ୍ ଆସେ ନା।
ଲାଗିଲେଣି।
କଟକର ଲୋକ ମୋତେ କମ୍ ଦିନରେ ଯେତିକି ଭଲ ପାଇଛନ୍ତି, I can't forget. କେତେ ଲୋକ କଟକର ମୋତେ ଭଲ ପାଆନ୍ତି, ରାସ୍ତାରେ ଚାଲିଗଲା ବେଳକୁ ଅମୂଲ୍ୟ ଭାଇ ଅମୂଲ୍ୟ ଭାଇ କହନ୍ତି, ଏତେ ଖୁସି ଲାଗେ ମୋତେ କଟକ। ବ୍ରହ୍ମପୁର ଯାହା ମୋ ପାଇଁ କଟକ ସେଇଆ।
ସୋ ଖାଲି ବ୍ରହ୍ମପୁର ନାହିଁ, କଟକ ନାହିଁ, ସବୁ ଜାଗାରେ ସେତିକି ଭଲ ପାଇବା ମିଳିବ ଆପଣଙ୍କୁ।
ହଁ, ମନ ସବୁ ଜାଗାରେ ଅଛି ଭଲ।
ଆଗାମୀ ପିଢ଼ି ପାଇଁ କ'ଣ ଉପଦେଶ ଦେବେ, ଯେହେତୁ ଆପଣ ବହୁତ ଜଣ ଶିଖଉଛନ୍ତି, ୱାର୍କସପ୍ କରୁଛନ୍ତି ଅଭିନୟ କ୍ଷେତ୍ରରେ?
ହଁ, ମାନେ କେବଳ ଅଭିନୟ କ୍ଷେତ୍ରରେ ନା, ଅଭିନୟ କ୍ଷେତ୍ରରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁହଁ ଦେଖାଇବା ପାଇଁ ଆସିବି ବୋଲି ଭାବନ୍ତୁ ନାହିଁ, ବା ଅଲ୍ ଅନ୍ ଏ ସାଡନ୍ ମୁଁ ଗୋଟେ କିଛି ହେଇଯିବି, ମୋତେ ନେମ୍ ଆଣ୍ଡ ଫେମ୍ ମିଳିଯିବ ବା ଚାରିଟା ସେଇ ରହୁଛି।
ହଁ, ସେଇ ମନୋବୃତ୍ତିଟା ରହୁଛି ପ୍ରାୟ ଆଜିକାଲି।
ତାପରେ ବର୍ତ୍ତମାନ ଦେଖନ୍ତୁ ନା ମ୍ୟାଡ଼ାମ୍, ଏଇ ଯେଉଁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆସିଗଲା, କିଏ କ'ଣ ଗୋଟେ ଫଟୋ ଉଠେଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି, ହିରୋ।
ହିରୋ।
ଅଯଥା କମେଣ୍ଟ ଦେବା ଲୋକ ବି ଅଛନ୍ତି। ତ ଅଯଥା କମେଣ୍ଟ ଦିଅନ୍ତୁନି ବୋଲି ବି ମୁଁ କହୁଛି। ତୁ hero, you are a hero, looking best, good, ଏଇଭଳିଆ କରନ୍ତୁନି। ହେବା ଦ୍ୱାରା କ'ଣ, ଯାହାର ରିଏଲ୍ ଟ୍ୟାଲେଣ୍ଟଟା ତାର ଲୁଚି ଯାଉଛି, ସେ ଭାବୁଛି ମୁଁ ଗୋଟେ ଦିନରେ ହିରୋ ହେଇଗଲି। ହିରୋ ହେବାଟା ଏତେ ସହଜ ନୁହଁ, କାହିଁକି ମୁଁ ଜାଣିଛି ନାଟକରେ ହିରୋଟିଏ ହେବାଟା ମଧ୍ୟ ଭାରି କଷ୍ଟ, ଫିଲ୍ମ ତ କେତେ ବଡ଼ କଥା।
ବିଲକୁଲ,
ଫିଲ୍ମରେ ହିରୋ ହବା ବି ସହଜ ନୁହେଁ, ନହେଲେ ଆମିର ଖାନ ଏତେ ମୋଟାରୁ ପତଲା, ପତଲାରୁ ମୋଟା ହେଇପାରନ୍ତେନି।
ହଁ, ୟା, କରେକ୍ଟ।
ହଁ, ମୁଁ ବି ସେୟା ଭାବୁଛି, ମୁଁ ବି ଏବେ ପତଳା ହେବି, ମୁଁ ବି ହିରୋ।
ଆମେ ଏଇଠି ଭାବୁଛି ଶୋଟା ସାରିଦବା କଥା, ତମ କଥା ଆସିଲାଣି
ମାନେ ମୋ କଥା ଏତେ ଖରାପ ଲାଗିଲା, ସୋ ସାରିଦେବା କଥା କହିଲେଣି। ଓକେ ଅନମୋଲ ଭାଇ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଅମୂଲ୍ୟ ଅନମୋଲ ସାହୁ ଏଇ ରୁହନ୍ତୁ ଏବଂ ସବୁବେଳେ ଆପଣଙ୍କ ଦର୍ଶକମାନଙ୍କ ହୃଦୟରେ ରହିଥାନ୍ତୁ।
ସବୁ।
Thank you very much for your value.